ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ସାଧାରଣ ନିର୍ବାଚନ ତାରିଖ ଘୋଷଣା ନେଇ ଆରମ୍ଭ ହୋଇଯାଇଛି ଅବଗଣନା। ମାର୍ଚ୍ଚ ସୁଦ୍ଧା ତାରିଖ ଘୋଷଣା ହେବ ବୋଲି ନିର୍ବାଚନ କମିଶନ ସୂଚନା ଦେବା ପରେ ଜୋର ଧରିଛି ରାଜନୀତି। ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁଠି ରାଜନୈତିକ ପାଣିପାଗ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ବିଶେଷ କରି ରାଜ୍ୟ ରାଜନୀତି ଏବେଠାରୁ ଜୋର ଧରିବା ଆରମ୍ଭ କଲାଣି। ପ୍ରତିଦିନ ଶାସକ ବିଜେଡ଼ି ପକ୍ଷରୁ କିଛି ନା କିଛି ଘୋଷଣା ହେଉଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ସେମାନଙ୍କର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ନିଶାନା କରିଚାଲିଛନ୍ତି ବିରୋଧୀ ଦଳ। ନେତାମାନଙ୍କ ଦଳ ଡିଆଁ ବି ଆରମ୍ଭ ହୋଇଯାଇଛି, ଆୟାରାମ ଗାୟାରାମ ଆରମ୍ଭ ହୋଇଯାଇଛି। ଶୁକ୍ରବାର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ 29ରେ ବିଜେପି ସଭାପତି ଅମିତ ଶାହ ଓଡ଼ିଶା ଆସୁଛନ୍ତି। ରାହୁଲ ଏଣିକି ପ୍ରତି ମାସରେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଓ ଜାତୀୟ ସ୍ତର ନେତା ବାରମ୍ବାର ଓଡ଼ିଶା ଆସୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଗସ୍ତ କରିଥିବା ବେଳେ ଫେବୃଆରୀ 12ରେ ପୁଣି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ଆଲୋଚନା ପ୍ରସଙ୍ଗ ରହିଛି ଫୋକସ 19। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି, ମୋ ପାଖରେ ବସିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ, ତାଙ୍କ ପାଖରେ ବସିଛନ୍ତି ବିଜେଡ଼ି ମୁଖପାତ୍ର ଭରତ ମିଶ୍ର, ତାଙ୍କ ପାଖରେ ବସିଛନ୍ତି ଅପର୍ଣ୍ଣା ଧୀର ସିଂ, ବିଜେପି ନେତ୍ରୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ପ୍ରକୃତରେ ଯେଉଁ ରାଜନୈତିକ ଯେଉଁ ବର୍ତ୍ତମାନ ଗୋଟେ ଉଷ୍ମତା ଦେଖାଦେଇଛି, ତାର ତ ଅବଶ୍ୟ ନିର୍ବାଚନ ଆଗକୁ ହେବାକୁ ଅଛି, ସେଇଟା ତ ଗୋଟେ କାରଣ। ଆଜି ଗୋଟେ ବହୁତ ଘଟଣାବହୁଳ, ରାଜନୈତିକ ଘଟଣାବହୁଳ ଦିନ କହିଲେ ଅତ୍ୟୁକ୍ତି ହେବନି। କାରଣ ଆଜି ବିଜୁ ଯୁବ ବାହିନୀର ଯୁବ ସମାବେଶ ବଲାଙ୍ଗୀରରେ ହେଇଛି। ରାଜ୍ୟ ଯୁବ କଂଗ୍ରେସ ପରିଷଦ ତା ଯୁବ କଲ୍ୟାଣ ପରିଷଦ ତରଫରୁ ହେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଆଜି ନବୀନ ପଟ୍ଟନାୟକ 618 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବଲାଙ୍ଗୀରରେ ସେଭଳି 168 କୋଟି ଟଙ୍କାର ପ୍ରକଳ୍ପ ସବୁ ଉଦ୍ଘାଟନ କରିଛନ୍ତି ଏବଂ 94 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ପରେ ପରେ ଆସନ୍ତାକାଲି ପୁଣି ଚାଷୀ ସମାବେଶ ହେବ, କାଳିଆ ଯୋଜନା ଆରମ୍ଭ ହେବ। ଏପଟେ ରାହୁଲ ଗାନ୍ଧୀ ଆସିବେ କଂଗ୍ରେସକୁ ଗୋଟେ ପୁଣି ପୁନର୍ଜୀବିତ କରିବା ପାଇଁ। ସେପଟେ ବିଜେପି ନେତା, ବିଜେପିର ସଭାପତି ଅମିତ ଶାହ ଆସିପାରିନଥିଲେ, ଏବେ ସେ ପୁଣି ଥରେ 29 ତାରିଖ ଦିନ ଆସିବେ ଏବଂ ତାଙ୍କର 120 ମିଶନ, 120+ ମିଶନକୁ ପୁଣି ଥରେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିବେ। ତ ଏଇଠି ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି, ସୋନାଲି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ କଂଗ୍ରେସ ଓଡ଼ିଶାରେ ବିଶେଷ ଭଲ ଭାବରେ ଆଗୁ ମୂଳରୁ କରିନି। ଦେଖିବାକୁ ଗଲେ ଯଦି ଆପଣ ଦେଖିବା, 50%ରୁ ଅଧିକ ସମୟ ଅଣକଂଗ୍ରେସ ସରକାର ଓଡ଼ିଶାରେ ରହିଛନ୍ତି। କିନ୍ତୁ ଗୋଟେ କଥା ସତ ଯେ ବର୍ତ୍ତମାନ କଂଗ୍ରେସର ଗୋଟେ ପୁଣି ଅଭ୍ୟୁଦୟ ହେବ ବୋଲି ଆପଣ ଭାବୁଛନ୍ତି କି ରାହୁଲ ଗାନ୍ଧୀ ଆସିବା ପରେ?
ଦେଖନ୍ତୁ, ଆପଣ ରଖିଛନ୍ତି ଫୋକସ 19 ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଅନେକ କଥା ଗୁଡ଼ିଏ ରଖିଦେଲେ, ତାର ଉତ୍ତର ମୁଁ ନିଶ୍ଚିତ ରୂପେ ରଖିବି। ପ୍ରଥମ କଥା ଥିଲା ଆପଣଙ୍କର ଯେ ନବୀନ ବାବୁ ଅନେକ ଯୋଜନା କରିଛନ୍ତି। ଆଜ୍ଞା, ସରକାରୀ ପଇସାରେ କୋଉଭଳି ଭାବରେ ଏଠି ସଂକୀର୍ତ୍ତନ ଚାଲିଛି ସେଇଟା ଜନତା ଦେଖୁଛନ୍ତି। ଆଉ ଗୋଟେ କଥା ହେଲା ଯେ ମୁଁ ବାରମ୍ବାର କହିଛି, ଗୋଟେ ଯେକୌଣସି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ନିର୍ବାଚନଟା ହେଉଛି ଗୋଟେ ମହୋତ୍ସବ ଭଳିଆ। ନିର୍ବାଚନ ଅନ୍ୟମାନଙ୍କ ପାଇଁ ଆପଣ ଦେଖିଥିବେ, ସେ ଦୋଳ ହଉ ଯାହା ବି ହଉ, ଯେମିତି ସେମାନେ ତାକୁ ଫେଷ୍ଟିଭାଲ ହିସାବରେ ତାକୁ ଗ୍ରହଣ କରନ୍ତି, ରାଜନୈତିକ ଦଳ ସେମିତି ନିର୍ବାଚନଟାକୁ ଗୋଟେ ମହୋତ୍ସବ ଭାବରେ ଗ୍ରହଣ କରିଥାନ୍ତି। ନବୀନ ବାବୁ ସରକାରୀ ପଇସାରେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆପଣ ଦେଖିଥିବେ ଆମେ ଅନେକ ସମୟରେ ଆଲୋଚନା କରୁ ଯେ ଭୋଟ କିଣାବିକା ହେଉଛି, ଭୋଟ ସମୟରେ ପଇସା ଦିଆଯାଉଛି, ପଇସା ଦେଇକି ଭୋଟର ମାନେ ବିକ୍ରି ହେଇଯାଉଛନ୍ତି, କିଣା ହେଇଯାଉଛନ୍ତି, ଏମିତି ଅନେକ କଥା ଆସେ। ନବୀନ ବାବୁ ଏଇ କିଛି ଦିନ ଧରି, ଦୀର୍ଘ 2 ମାସ ଧରି ଗୋଟିଏ କଥା ମାନେ ପ୍ରମାଣିତ କରିଛନ୍ତି ଯେ ଖାଲି ପଇସା ଦେଇକରି ଭୋଟ କିଣାଯାଏ ତା ନୁହେଁ, ଏମିତି ଯୋଜନା ଆଳରେ ଲୋକଙ୍କ ଆକାଉଣ୍ଟକୁ ପଇସା ଦେଇକିରି, ମାନେ ଦେଇନାହାନ୍ତି ତ ଏପର୍ଯ୍ୟନ୍ତ, ଯେମିତି ମୋବାଇଲ ବହୁତ ଗୁଡ଼େ କହିଥିଲେ ଦେବା ପାଇଁ, ଯେମିତି ଦେଇନାହାନ୍ତି, ଇଏ ମଧ୍ୟ ସେଇଆ ଭେଳିକି ଦେଖେଇକି ଭୋଟ କେମିତି ହଡ଼ପ କରାଯାଏ, ଇଏ ସେଥିରେ ମାହିର। ନବୀନ ବାବୁ ଦୀର୍ଘ ଦିନ ଧରି ଏଇଆ କରି ଆସୁଛନ୍ତି। ଗୋଟିଏ କଥା ମୁଁ ଦେଖିଲିଣି, ପାଖାପାଖି 4ଟା ଖଣ୍ଡେ ଫଙ୍କସନରେ ନବୀନ ବାବୁ ଗୋଟେ ବଢ଼ିଆ ୱାର୍ଡ କହୁଛନ୍ତି, ଆପଣମାନେ ଖୁସି ତ ମୁଁ ବି ଖୁସି। ଆଚ୍ଛା, ସେଇ ଖୁସିକୁ ନେଇକି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ତାଙ୍କର ଭାଇରାଲ କରିଛନ୍ତି। ମୋର ବି ପ୍ରଶ୍ନ, ନବୀନ ବାବୁ କହୁଛନ୍ତି ଠିକ ଅଛି, 18 ବର୍ଷ ପୁରା ବିତିଗଲା ଶାସନ ଆପଣ କରିଛନ୍ତି, ଏକଛତ୍ରବାଦ ଶାସନ ଏଠି ଚଲେଇଛନ୍ତି, 118 ବିଧାୟକକୁ ନେଇକି ଆପଣ ଏଠି ଶାସନ ଚଲେଇଛନ୍ତି, କିନ୍ତୁ ଆପଣ ଯେଉଁ ଉକ୍ତି ରଖୁଛନ୍ତି ଓଡ଼ିଶା ବାସୀଙ୍କ ପାଖରେ ଯେ ଆପଣମାନେ ଖୁସି ତ, ମୁଁ ସେଇ ଓଡ଼ିଶାବାସୀଙ୍କୁ ତାଙ୍କରି ଭାଷାରେ ପଚାରୁଛି ଯେ ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଓଡ଼ିଶାବାସୀ ଖୁସି ତ? ଆମ୍ବୁଲାନ୍ସରେ ଟଙ୍କା ବୁହା ହେଉଛି, ଗଞ୍ଜେଇ ବୁହା ହେଉଛି, ଓଡ଼ିଶାବାସୀ ଖୁସି ତ? ଗାଁକୁ ବିଜୁଳି ନାହିଁ, ଓଡ଼ିଶାବାସୀ ଖୁସି ତ? ଗାଁକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଓଡ଼ିଶାବାସୀ ଖୁସି ତ? ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଓଡ଼ିଶାବାସୀ ଖୁସି ତ? ପ୍ରସୂତି ଅଟୋରେ ଖଟରେ ଭେଳାରେ ବୁହା ହେଉଛି, ଓଡ଼ିଶାବାସୀ ଖୁସି ତ? ଓଡ଼ିଆ ଯୁବକ ଆଜି ଦାଦନ ଖଟିବାକୁ ପଠେଇ ଦେଇଛନ୍ତି ନବୀନ ବାବୁ, ଏଥିରେ ଓଡ଼ିଶାବାସୀ ଖୁସି ତ? ଓଡ଼ିଶାରେ 85 ଲକ୍ଷ ଆଜି ବେକାର ଯୁବକ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ସେଥିରେ ମଧ୍ୟ ଓଡ଼ିଶାବାସୀ ଖୁସି। ଏବଂ ମାତୃ ମୃତ୍ୟୁ ହାରରେ ଓଡ଼ିଶା ଆଗୁଆ, ସେଥିରେ ଓଡ଼ିଶା ଖୁସି ତ? ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ଆଗୁଆ, ସେଥିରେ ଖୁସି ତ? ଏଠି ଦାନମାଝି ଭଳି ମାନେ କ୍ୟାରେକ୍ଟର ମଧ୍ୟ ରହିଛନ୍ତି, ଏଥିରେ ଖୁସି ତ? ନଗଡ଼ା ଭଳି ବା ଜାଗା ମଧ୍ୟ ଏଠି ଅଛି, ସେଥିରେ ମାନେ ଓଡ଼ିଶାବାସୀ ଖୁସି ତ? ମୁଁ ଟିକେ ଯୋଉ ଖୁସିଟା ଟିକେ ଯୋଉ ଖୁସି ଗୁଡ଼ିକ କହୁଛନ୍ତି, ମୁଁ ସେଇ ଖୁସିର ତାଲିକାଟା କହିଦଉଛି ଯେ ଏଠି ଓଡ଼ିଶା ରାଜ୍ୟରେ ଲୋକଙ୍କର ଆୟ ବି କମ, ବ୍ୟୟ ବି କମ, ଏଥିରେ ଓଡ଼ିଶାବାସୀ ଖୁସି ତ?
ଆପଣ ନାଇଁ, ଆପଣ ଯେଉଁ କଥା କହିଲେ, ନାଇଁ ଶୁଣନ୍ତୁ ଏଠି, ନାଇଁ ଯେଉଁ ନାଇଁ ଆପଣ ଯେଉଁ କଥା କହିଲେ, ନାଇଁ ଆପଣ ନାଇଁ ସେ କଥା ଶୁଣନ୍ତୁ, ନାଇଁ ମୋର ଗୋଟେ କଥା ଆପଣଙ୍କୁ, ନାଇଁ ଖୁସି ନାଇଁ ଶୁଣନ୍ତୁ ଏଇଠି, ନାଇଁ ଗୋଟେ କଥା ହେଲା ଶ୍ରୀମତୀ ସାହୁ ଶୁଣନ୍ତୁ, ଗୋଟେ ପ୍ରଶ୍ନ ଏଇଠି ଉଠୁଛି।
କୋଉ ହିସାବରେ ଓଡ଼ିଶାବାସୀ ଖୁସି ହେବେ? ଆଉ ଏଇ ଖୁସିକୁ ନେଇ ଏଭଳି ମାହୋଲ କାହିଁକି ବନା ହେଇଛି? ଆପଣ ନିର୍ବାଚନ ଆସିଲେ ଏଇଭଳି
ଆପଣ ଯେଉଁ କଥା କହିଲେ ଲୋକ ଖୁସି ଅଛନ୍ତି କି ନାହିଁ, ସେଇଟା ଆମେ ନିର୍ବାଚନରେ ଫଳାଫଳ କ'ଣ ହେବ ଦେଖିବା। ଚାରି ଚାରିଟା ନିର୍ବାଚନ ଜିତିବା ପରେ ଲୋକ ଖୁସି ଅଛନ୍ତି କି ନାହିଁ ସେ ପ୍ରଶ୍ନଟାକୁ ଆମେ ବାରମ୍ବାର ଦୋହରି କିଛି ଲାଭ ନାହିଁ। କ'ଣ ମାନେ ଏଇଠି ଭରଦ୍ୱାଜ ବାବୁ ଏ ଯେଉଁ ଦଉଛ କହୁଛନ୍ତି, ଯେଉଁ ସୋନାଲି କହିଲେ ଯେ ଏ ପ୍ରକାରର ଯେଉଁ ପ୍ରବଞ୍ଚନା, ପ୍ରତିଶ୍ରୁତି ଓ ପ୍ରତାରଣାର ଏ ଯେଉଁ 18 ବର୍ଷ 19 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ବୋଲି କହୁଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବାର ଅଛି?
ମୁଁ
କେତେଟା ଜିନିଷ ମୁଁ କହିବି। ପ୍ରଥମ କଥା ହେଉଛି, ଯେଉଁ ଆମର କଂଗ୍ରେସର ମୁଖପାତ୍ର କହିଲେ ଯେ ନିର୍ବାଚନ ହେଉଛି ପଲିଟିକାଲ ପାର୍ଟିମାନଙ୍କ ପାଇଁ ଗୋଟେ ମହୋତ୍ସବ, ମୁଁ ତାକୁ ଖଣ୍ଡନ କରିବାକୁ ଚାହିଁବି ୱିଥ୍ ରେସ୍ପେକ୍ଟ। କାହିଁକି ନା ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ବହୁତ ସିରିୟସ୍ ମ୍ୟାଟର। ସେଥିରେ ଲୋକମାନଙ୍କର ପ୍ରତିନିଧିମାନେ ଇଲେକ୍ଟେଡ୍ ହୁଅନ୍ତି, ସରକାରକୁ ଯାଆନ୍ତି। ନେକ୍ସଟ 5 ବର୍ଷ ଭିତରେ ସେ ଯାହା ଯାହା ଲୋକମାନଙ୍କର ସମସ୍ୟା ଦେଖିଛନ୍ତି, ଯାହା ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତା ଉପରେ କାମ କରନ୍ତି। ଯଦି ଆଜି ଆମେ ସେଟାକୁ ମହୋତ୍ସବ ବୋଲି କହିବା, that is demeaning to the democracy of this country. ଦ୍ୱିତୀୟ କଥା ହେଉଛି, ଯଦି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭିନ୍ନ ଭିନ୍ନ ପ୍ରକଳ୍ପ ଦେଉଛନ୍ତି, ସେଇଟା ଦିଆଯାଉଛି ଏଇଥିପାଇଁ କାହିଁକି ନା ନିର୍ବାଚନ ପ୍ରତିଶ୍ରୁତି ଦିଆହେଇଥିଲା ଲୋକଙ୍କୁ। ଲୋକଙ୍କୁ କୁହାଯାଇଥିଲା ଯେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଉପରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାର 5 ବର୍ଷ ଭିତରେ ତା ଉପରେ ଡେଲିଭର କରିବ। ସୋ ଡେଲିଭରି କରୁଛନ୍ତି, ସେ ତାଙ୍କର କଠିନ ପରିଶ୍ରମ କରୁଛନ୍ତି। ଏକଛତ୍ରବାଦ ଶାସନ ଯେଉଁ କହିଲେ, ଗଣତନ୍ତ୍ର ଗୋଟେ ଏକଛତ୍ରବାଦ ଶାସନ ନୁହେଁ। ଯଦି ଆମକୁ କୁହାଯିବ ଯେ ମନେକର ଆମର ଆଇନ ପ୍ରକ୍ରିୟା ଗୋଟେ ଏକଛତ୍ରବାଦ, ଆମେ ତ ଦେଖୁଛେ ଯେ CBI ହଉ, RBI ହଉ, ସୁପ୍ରିମକୋର୍ଟର ସିଷ୍ଟମ ହଉ, ପ୍ରତ୍ୟେକ ଜାଗାରେ ଯେଉଁଭଳି ଭାବରେ ଅସହିଷ୍ଣୁତା ବିଜେପି ଦଳରୁ ଆସିଛି, ଆଉ ଯେଉଁ ଭଳିଆ ଭାବରେ ଅସହିଷ୍ଣୁତା ଆମେ କଂଗ୍ରେସ ପାର୍ଟିର ସେ ଯେଉଁ ଏମର୍ଜେନ୍ସି ଟାଇମ୍ରେ ଦେଖିଥିଲେ, ତାକୁ ଏକଛତ୍ରବାଦ କୁହାଯାଏ। ଲୋକଙ୍କ ପାଇଁ କାମ କରିବା ପାଇଁ ଯେଉଁ ଯୋଜନା ତିଆରି କରାଯାଉଛି, ତାକୁ ଏକଛତ୍ରବାଦ କୁହାଯାଏ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ଆମେ କହିବା ଯେ ଓଡ଼ିଶାରେ କିଛି ହେଇନି, ଆଚ୍ଛା, ଓଡ଼ିଶାର ପ୍ରୋବାବଲି ବର୍ତ୍ତମାନ ଯେଉଁ 2017-18ର ଇକୋନୋମିକ୍ ସର୍ଭେ ବାହାରିଛି, ସେଇଟାକୁ ପ୍ରୋବାବଲି ଆମର ଅପୋଜିସନ୍ ମାନେ ପଢ଼ି ନାହାନ୍ତି, ବା ଯଦି ବି ପଢ଼ିଛନ୍ତି ତାକୁ ଅଣଦେଖା କରିବାକୁ ଚାହୁଁଛନ୍ତି ତାଙ୍କର ନିର୍ବାଚନ ଆଡ଼ଭାଣ୍ଟେଜ୍ ପାଇଁ। ତା ଦେହରେ ଦେଖାଯାଇଛି ଯେ ଆମର ଏଇ ଯେଉଁ କେତେଟା କଥା କହିଲେ ଯେ ମାନେ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ବହୁତ ଅଧିକା ଅଛି, ମାତୃ ମୃତ୍ୟୁ ବହୁତ ଅଧିକା ଅଛି।
ମାତୃମୃତ୍ୟୁ ହାର ମଧ୍ୟ
ଆପଣ ଇକୋନୋମିକ୍ ସର୍ଭେରେ ଦେଖନ୍ତୁ ଯେ 2009ରୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମୀକ୍ଷା କରିଛନ୍ତି, ସେଥିରେ ଆପଣ ଦେଖନ୍ତୁ କେତିକି ପରସେଣ୍ଟେଜ କମିଛି, ଦାରିଦ୍ର୍ୟ କେତିକି ପରସେଣ୍ଟେଜ କମିଛି, ଓଡ଼ିଶାର ଖାଦ୍ୟ ପ୍ରଡକ୍ସନ୍ କେତିକି ପରସେଣ୍ଟେଜ ବଢ଼ିଛି। ଓଡ଼ିଶାରେ ଆଜି ଯଦି ଇଣ୍ଡିଆରେ ଗୋଟେ ସ୍ପୋର୍ଟସ କ୍ୟାପିଟାଲ କୁହାଯିବ, ଆଜି ଓଡ଼ିଶା ସେ ମାନ୍ୟତାରେ ପହଞ୍ଚିଛି, ଗୋଟେ ୱାର୍ଲଡ କପ୍ ଭଳିଆ ମାନେ ଗେମ୍କୁ ହୋଷ୍ଟ କରିପାରିଛି। ଆଉ ୱାର୍ଲଡ କପ୍ର ଯେତେବେଳେ ମାନେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସିକରି କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ହକି ମେନ୍ସ ୱାର୍ଲଡ କପ୍ ପୃଥିବୀରେ ଯେଉଁଠି ଯେଉଁଠି ହେଇଥିଲା ତାଠୁ ସବୁଠୁ ଭଲ ହେଇଛି ଭୁବନେଶ୍ୱରରେ। ତାପରେ ବର୍ତ୍ତମାନ ଯେଉଁ କାଳିଆ ଯୋଜନା ଉପରେ କହୁଛନ୍ତି, ତାକୁ ପ୍ରତ୍ୟେକ ମାହୋଲରୁ ପ୍ରଶଂସା ଆସିଛି ଯେ ଏଭଳିଆ ଗୋଟେ ଯୁଗାନ୍ତକାରୀ ଡିସିସନ୍। ଆମେ ଏଠି ବସିକିରି କେବଳ କହିଦେବା ବହୁତ ସହଜ ଯେ ଆମେ ଋଣ ମାଫ କରିଦେବୁ। ଋଣ ମାଫଟାକୁ କ'ଣ ପାଇଁ ନବୀନ ପଟ୍ଟନାୟକ ବିରୋଧ କଲେ? ଏଥିପାଇଁ କଲେ ନା ଋଣ ମାଫ ଯେତେ ଥର କଂଗ୍ରେସ ଅତୀତରେ କରିଛି, ଯେତେ ଥର ଅନ୍ୟ ପାର୍ଟି ଚେଷ୍ଟା କରିଛନ୍ତି, ସେଇଟା ରାଜ୍ୟର ଅର୍ଥନୀତିକୁ ଦୁର୍ବଳ କରିଛି। ନବୀନ ପଟ୍ଟନାୟକ ଯେଉଁ ଜିନିଷ କରୁଛନ୍ତି, ସେଥିରେ ଋଣ ନେବାର ରିକ୍ୱାରମେଣ୍ଟଟା କମିଯିବ। ଲୋକମାନେ ଋଣ ନେଉଥିବେ, ପୁଣି ତାଙ୍କ ଋଣ ମାଫ କରାଯାଉଥିବ।
କିନ୍ତୁ ଏମିତି ଭରଦ୍ୱାଜ, ଏଇଟା ଭରଦ୍ୱାଜ ପ୍ରଶ୍ନ ଉଠୁଛି, ଋଣ ଛାଡ଼ କରିବେନି କିନ୍ତୁ ରିହାତି ଦେବେ।
ତାକୁ ନ କରିକିରି ଋଣ ନେବାର ରିକ୍ୱାରମେଣ୍ଟଟାକୁ ଆମେ କମାଉଛୁ।
ପାଖାପାଖି 6000 କୋଟି ଟଙ୍କା ବର୍ଷକୁ ଯଦି ଖର୍ଚ୍ଚ ହେଲା କାଳିଆ ସ୍କିମ୍ରେ, ଭାବନ୍ତୁ ମାନେ ଅବସ୍ଥା କ'ଣ ହେବ। ଏଇଠି
ନାଇଁ, ଆପଣ 6000 କୋଟି ଭାବୁଛନ୍ତି, 6000 କୋଟିରେ ଯେଉଁ ଯେଉଁ ମାନେ ସିଷ୍ଟମ ଦେଇକିରି ଲୋକଙ୍କ ପାଖକୁ ପଇସା ଯାଉଛି, ଆଉ ସେ ଯେଉଁ ପଇସା ବାଣ୍ଟିବା କଥା କହିଲେ, ସେଇଟା ଆକ୍ଚୁଆଲି ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ପ୍ରକାରର ଅପମାନ। କାହିଁକିନା ଖାଦ୍ୟ ସୁରକ୍ଷା ଆଇନରେ ଯଦି ଆମେ କହିଲୁ ଲୋକଙ୍କୁ ଯେ ଆମେ ମନେକର 2 ଟଙ୍କା ଚାଉଳ କରିଥିଲୁ, ତାପରେ ଟଙ୍କିକିଆ ଚାଉଳ କରିଥିଲୁ, ତାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ କୌଣସି ଲୋକ ଭୋକରେ ରହିବେ ନାହିଁ, ତା ପାଇଁ କଣ୍ଟିନ୍ୟୁଅସ୍ ପରିଶ୍ରମ ଚାଲିଛି, ତା ଉପରେ କଣ୍ଟିନ୍ୟୁଅସ୍ ପରିଶ୍ରମ ଚାଲିଛି।
ଏଇଟା ବିଜେଡି କରିଥିଲା। ଆପଣ କେହି ଜଣେ ଭୋକରେ ରହିବେ ନାହିଁ ଏ କଥା ବିଜେଡି କରିଥିଲା କି?
ବର୍ତ୍ତମାନ ନାଇଁ ଚାଷୀମାନଙ୍କର ଚାଷୀ ନାଇଁ, ମୁଁ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ କହିଲା ବେଳେ ନାଇଁ ମୁଁ ଭୁଲ କଥା ନାଇଁ,
ଆପଣ ନା ନା ନା, ଆପଣ ଗୋଟେ ଭୁଲ କଥା କହିଛନ୍ତି। ଆପଣ ଭୁଲ, ବିଲକୁଲ
ମୁଁ ଆସିବି
ଆପଣ କହିଲା
ଭୁଲ କଥା କହୁଛନ୍ତି।
ଆପଣଙ୍କ ଆସିବି, ଆପଣଙ୍କ
ବେଳେ ମୁଁ ଚୁପ୍ ଥିଲି,
ନୋ, ଆପଣ ଭୁଲ କଥା
ପାଖକୁ
ମୋ କହିଲା ବେଳେ ଆପଣ
କହୁଛନ୍ତି।
ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ
କହିଲେ ମୁଁ କେମିତି ମୋ ଉତ୍ତର ରଖିବି?
ନା ନା, ଆପଣ ଭୁଲ କଥା କହୁଛନ୍ତି।
ଆପଣଙ୍କ ପାଖକୁ ଆସିବି।
ମତେ ପ୍ରଶ୍ନ ପଚରା ହେଇଛି ମ୍ୟାଡାମ,
ଆପଣ ବିଲକୁଲ ଭୁଲ କଥା କହୁଛନ୍ତି। ଆପଣଙ୍କର ଯୋଜନା କି ଜଣେ କେହି
ଆପଣ କହିବେ,
ମତେ କ୍ୱେଶ୍ଚିନ୍ ପଚରା ଯାଇଛି ନା, କ୍ୱେଶ୍ଚିନ୍ଟା ମତେ ପଚରା
ଦେଶରେ ଭୋକରେ ମରିବା ନାହିଁ,
ଆପଣ
ଯାଇଛି, ମୁଁ ତାର
ଆପଣଙ୍କର ଯୋଜନା ଏଇଟା ନା?
କହିବେ
ଆନ୍ସରଟା ରଖିବି।
ଆପଣ ଭୁଲ କଥା କହୁଛନ୍ତି।
ନାଇଁ, ମୁଁ ଆନ୍ସରଟା ରଖିବି।
ହେଲା, ସେ ଆସିବେ କହିବେ, ଆପଣ ସମୟରେ କହିବେ, ଆପଣଙ୍କର ଟର୍ନ ଆସିଲେ କହିବେ।
ନାଇଁ, ଆପଣଙ୍କୁ ଯେତେବେଳେ ମୌକା ଦିଆଯିବ ଆପଣ ସେତେବେଳେ କହିବେ।
ଆଚ୍ଛା, ଏଇଟା ଶ୍ରୀମତୀ ସିଂ, ଏଇଟା ପ୍ରଶ୍ନ ଉଠୁଛି ଯୋଉଟା ଭରଦ୍ୱାଜ କହିଲେ ଯେ ନବୀନ ପଟ୍ଟନାୟକ ସରକାର ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଜନହିତକର କାର୍ଯ୍ୟ କରି ଆଜି ଲୋକଙ୍କର ଶ୍ରଦ୍ଧାଭାଜନ ହେଇଛି, ବିଶ୍ୱାସ ଭାଜନ ହେଇପାରେ।
ହଁ, ଅନୁରୋଧ।
ସେଇଥିପାଇଁକା ଆସ୍ଥା ଲୋକଙ୍କ ରହି ଆସିଛି ଏବଂ ଚାରି ଚାରି ଥର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବିଜୁ ଜନତା ଦଳ ପୁରା ଯେମିତିକି 100ରୁ ଉର୍ଦ୍ଧ୍ୱ ଆସନରେ ବିଜୟ ଲାଭ କରିଛି, ପାର୍ଲାମେଣ୍ଟରେ ମଧ୍ୟ 20ଟି ଆସନ ଜିତିକି ଆସିଥିଲା। ତ ଏଇଟା ପ୍ରଶ୍ନ ଉଠୁଛି ଯେଉଁ ବର୍ତ୍ତମାନ ଅମିତ ଶାହଙ୍କର 120 ଯୁକ୍ତ ମିଶନ, ଏଥିରେ ଟିକେ ପାଣି ଫୁଟିଲା ଭଳିଆ ଲାଗୁନି କି? ପାଣି ଫିଟିକା ଭଳିଆ ଲାଗିବ କି?
ଦେଖନ୍ତୁ, ମିଶ୍ର ବାବୁ ଯେଉଁ କଥା ଗୁଡ଼ା କହୁଥିଲେ, ମୁଁ ବହୁତ ଡେରି ହେଲାଣି ଶୁଣୁଥିଲି। ଯେଉଁ ଯୋଜନା ଗୁଡ଼ା କରିଛନ୍ତି ଲୋକମାନଙ୍କ ପାଇଁ ଆଉ କହୁଛନ୍ତି କି ତାଙ୍କ ପାଇଁ ଯେଉଁ ସୁବିଧା କରିଦେଇଛନ୍ତି, ଏବେ ଯେଉଁ କାଳିଆ ଯୋଜନାଟାକୁ ଯେଉଁ ଲଞ୍ଚ କରିବା ପାଇଁ ସେମାନେ କହୁଛନ୍ତି, 19 ବର୍ଷ ହେଲାଣି ସେ ଚାଷୀମାନଙ୍କ ଦୁଃଖ ଦେଖିପାରୁନଥିଲେ। 19 ବର୍ଷ ହେଲାଣି ବିଜେଡି ସରକାର ଶୋଇଥିଲା ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲା, ସେତେବେଳକୁ ଭାଗ ଚାଷୀ ତାଙ୍କୁ ଦୁଷିଲା ନାହିଁ। ଏବେ ସେ ଭାଗ ଚାଷୀ ପାଇଁ ସହଯୋଗ ଦେବା ପାଇଁ, ତାଙ୍କୁ ସାହାଯ୍ୟ ଦେବା ପାଇଁ ଗୋଟେ କାଳିଆ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କ ଋଣ ମାଫ କରିବା ପାଇଁ ସେ ରାଜି ନୁହନ୍ତି। ଆପଣ ଦେଖନ୍ତୁ, ଚାଷୀମାନଙ୍କର ଆତ୍ମହତ୍ୟା ଯେଉଁଟା କରୁଛନ୍ତି କି ଚାଷୀମାନେ ଯେଉଁ ଅସୁବିଧାରେ ପଡ଼ିଛନ୍ତି କ'ଣ ପାଇଁ? ଆଙ୍କର ଯେତେବେଳେ ଫାର୍ମିଂ ସମୟଟା ରହୁଛି, ସବୁ ପ୍ରାୟ ସବୁ ଏରିଆ ଗୁଡ଼ା ଏଇ ଯେଉଁ ଆମର କେନାଲ ଇରିଗେଟେଡ୍ ଲ୍ୟାଣ୍ଡ ନୁହଁ, ରେନ୍ ଫେଡ୍ ଏରିଆ, ସେଠି ଆଙ୍କର ଠିକ୍ ସମୟରେ ବ୍ଲକରେ ଆଙ୍କର ମଞ୍ଜି ପହଞ୍ଚି ପାରୁନାହିଁ, ଠିକ୍ ସମୟରେ ତାଙ୍କର ମଣ୍ଡି ଖୋଲୁନାହିଁ, ସେମାନେ ବାଧ୍ୟ ହେଉଛନ୍ତି ବ୍ଲାକ୍ରେ ମଞ୍ଜି କିଣିବା ପାଇଁ, ବାଧ୍ୟ ହେଉଛନ୍ତି ଅଧିକ ପଇସା ଖର୍ଚ୍ଚ କରିବା ପାଇଁ, ଲୋନ୍ ନେଉଛନ୍ତି କିନ୍ତୁ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି, ତାପରେ ବାଧ୍ୟ ହେଉଛନ୍ତି କମ୍ ପଇସାରେ ତାଙ୍କ ଧାନ ବିକ୍ରି କରିବା ପାଇଁ, କାହିଁକି ମଣ୍ଡି ସେମାନେ ଟାଇମ୍ରେ ଖୋଲୁନାହାନ୍ତି। ଯେଉଁ ଧାନଟାକୁ ସେ ବ୍ଲାକ୍ରେ ନେଇକି ପୁଣି ମଣ୍ଡି ଖୋଲିଲା ପରେ ତାଙ୍କର ଯେଉଁ ଏଜେଣ୍ଟସ୍ ମାନେ ରହିଛନ୍ତି ସେଟା ବିକ୍ରି କରୁଛନ୍ତି। ତାପରେ ଯେଉଁ ଯୋଜନା ଗୁଡ଼ାକୁ ଇଏ କରୁଛନ୍ତି, ସେ ଯୋଜନାରେ ସାହାଯ୍ୟ ଦେଇକି ଲାଭ କ'ଣ? ବାଇ that time ସେ ଲୋକର ତ ଲସ୍ ହେଇସାରିଲାଣି, ସେ ଆତ୍ମହତ୍ୟା କରିବା ପାଇଁ ବିବଶ ହେଉଛି। କହିସାରେ, ମୁଁ କହିସାରେ।
ନାଇଁ, ଏଇଟା ଶ୍ରୀମତୀ ସିଂ, ଏଇଠି ପ୍ରଶ୍ନ ଉଠୁଛି ଯେଉଁ କଥା ଆପଣ କହୁଛନ୍ତି, ଖାଲି ନିର୍ବାଚନ ପରିପ୍ରେକ୍ଷୀରେ ଏ ଯୋଜନା ଗୁଡ଼ାକ ହେଇଛି ନା ଏ ଯୋଜନା ଆଗରୁ ଘୋଷଣା ହେଇଛି?
ତୃତୀୟ ଜିନିଷ କହୁଛି, ମୁଁ ଆସୁଛି। ଆପଣଙ୍କର ଦେଖନ୍ତୁ, 19 ବର୍ଷ ହେଲାଣି ବିଜୁ ଜନତା ଦଳ କୌଣସି ଯୋଜନା, କୌଣସି କିଛି ପ୍ରକାର କିଛି କରିନଥିଲା। ହଠାତ୍ କରି ଯେତେବେଳେ ଦେଖିଲାଣି କି ଗୋଟେ ଜନସମୁଦ୍ର ଭଳିଆ ଆରମ୍ଭ ହେଲାଣି, ଗୋଟେ ମାନେ ବିଜେପି ତାଙ୍କୁ ଟକ୍କର ଦେଲା ଭଳିଆ ଆସିଲାଣି, ତାଙ୍କ ନିଜ ଭୟ ତାଙ୍କୁ ଏଇନେ ଝିଞ୍ଝୋଡୁଛି। ସେ ନିଜେ ଭୟ କରିଗଲେଣି କି କାଳେ ଆମ ହାତରୁ ଶାସନ ଡୋରିଟା ପଳେଇବ କି, ସେଇ ସକାଶେ ହଠାତ୍ କରି ଇଲେକ୍ସନ ଆଗରୁ ଏସବୁ ଯୋଜନା ଗୁଡାକୁ ସେମାନେ ଆନାଉନ୍ସ କରୁଛନ୍ତି। କେତେ ଦୂର ଯୋଜନା ଗୁଡାକୁ ଫୁଲଫିଲ୍ କରିବେ ସେଟା ଗୋଟେ ବଡ ପ୍ରଶ୍ନ ଚିହ୍ନ।
ନାଇଁ, ସେଇଟା ମଧ୍ୟ ଆପଣଙ୍କର ନାଇଁ, ଆପଣଙ୍କର ନାଇଁ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜାତୀୟ ସ୍ତରରେ କରୁଛନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ ସେ ଗୁଡ଼ାଏ ଘୋଷଣା କରୁଛନ୍ତି ଏବଂ ଆଗକୁ କରିବେ ବୋଲି କୁହାଯାଉଛି।
କାଳିଆ ଯୋଜନା ସେ 5000 ଟଙ୍କା ଦଉଛନ୍ତି, ଆନାଉନ୍ସ କରିଛନ୍ତି ସେ ଯେତିକ ଟଙ୍କା, କିନ୍ତୁ ଦଉନାହାନ୍ତି। 4 ବର୍ଷ 5 ବର୍ଷ ଆଗରୁ ଆପଣ ଦେଖନ୍ତୁ, ଯୋଉ ଦିନଠୁ ଆମ ପ୍ରଧାନମନ୍ତ୍ରୀ ଆସିଛନ୍ତି ଶାସନକୁ, ସେଇ ଦିନଠୁ ସେ ଯୋଜନା ଗୁଡ଼ା ଆରମ୍ଭ କରିଛନ୍ତି।
ଏମିତି ନୁହଁ କି ଏବେ ନୂଆକୁ ନିର୍ବାଚନ ଆସିଗଲା ବୋଲି ଆପଣ ଯୋଜନା ଗୁଡ଼ାକୁ ଆରମ୍ଭ। ଆପଣ ଯେକୌଣସି ଯୋଜନା ଗୁଡ଼ାକୁ ଆପଣ ଦେଖନ୍ତୁ, ଏଇଟା ଏବେ ନୂଆକୁ ଆରମ୍ଭ ହେଇନି, ପୁରୁଣାରୁ ଆରମ୍ଭ ହେଇକି ଆସୁଛି। ନରେନ୍ଦ୍ର ମୋଦି ଯାହା କହିଛନ୍ତି ତାହା କରୁଛନ୍ତି। ନିର୍ବାଚନକୁ ଆଗକୁ ଦେଖିକି ଏଗୁଡ଼ା କରିବାର ଏଇଟା ମାନେ ଆଜି ପର୍ଯ୍ୟନ୍ତ ଏଇଟା ମୁଁ ଖାଲି ଏଇଠି ବିଜୁ ଜନତା ଦଳରେ ଦେଖିଛି। କଂଗ୍ରେସ ସରକାରକୁ ଆପଣ ଦେଖନ୍ତୁ, କାଲି ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀ ଏଇନା ପର୍ଯ୍ୟନ୍ତ କୋଉଠି ଥିଲେ? ତାଙ୍କୁ ଯଦି ନିର୍ବାଚନ ଲଢ଼ିବାର ଇଚ୍ଛା ଥିଲା ଓଡ଼ିଶାରେ, ସେ ବର୍ଷେ ଆଗରୁ, ମିନିମମ୍ ବର୍ଷେ ଆଗରୁ ଆସିଥାନ୍ତେ। ଯେମିତି ଅମିତ ଶାହ 29 ତାରିଖକୁ ଆସୁଛନ୍ତି, ସିଏ ଏବେ ଆସୁନାହାନ୍ତି, ନିର୍ବାଚନ ଆଗରୁ ଆସୁନାହାନ୍ତି। ଆସନ୍ତା 4 ବର୍ଷ ହେଲାଣି ସେ ପ୍ରତି 2 ମାସ, ପ୍ରତି 3 ମାସ ନରେନ୍ଦ୍ର ମୋଦି ବି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ଅମିତ ଶାହ ବି ଆସୁଛନ୍ତି। ବୁଥ ଲେଭେଲ କାର୍ଯ୍ୟକର୍ତ୍ତାଠୁ ନେଇକି ଆପଣ ବୁଥ କମିଟି ମେମ୍ବର ସମସ୍ତଙ୍କ ସାଙ୍ଗରେ ସେ ଦେଖା କରୁଛନ୍ତି, ଜାଗା ଜାଗା ଯାଉଛନ୍ତି। ଖାଲି ଭୁବନେଶ୍ୱର ଆସିକି ମଞ୍ଚ ବାନ୍ଧିକି ସେ ଭାଷଣ ଦେଇକି ରାଲି କରିକି ଯାଉନାହାନ୍ତି। ସେ ଲୋକଙ୍କର କ'ଣ କ'ଣ କେମିତି ଯୋଜନା କରାଯିବ, ରଣନୀତିଟା କେମିତି କରାଯିବ, ସେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବସିକି ନିର୍ଦ୍ଦିଷ୍ଟ ଭାବରେ ସେ ପ୍ଲାନିଂ କରିକି, ଏଇଟା ହେଉଛି ଗୋଟେ ମାନେ ଏଇଟା ହେଉଛି ସଂକେତ କି ସିଏ ଏଠି ଖାଲି ଲଢ଼ିବା ପାଇଁ ଆସୁନାହାନ୍ତି, ଜିତିବା ପାଇଁ ଆସୁଛନ୍ତି। ଯୋଉଠି ସେ 120 ପ୍ଲସ୍ ମିଶନଟା କହୁଛନ୍ତି, ନିଶ୍ଚିତ ଭାବରେ ସେ ଜିତିବା ପାଇଁ ହିଁ ଆସୁଛନ୍ତି।
ତାର ଅର୍ଥ ଆପଣ କହିବା କଥା ଦଳର, ଶ୍ରୀମତୀ ସିଂ, ଦଳର ଷ୍ଟ୍ରାଟେଜି କ'ଣ ହେବ 2019 ନିର୍ବାଚନରେ, ଦଳର ଷ୍ଟ୍ରାଟେଜି କ'ଣ ହେବ ଏବଂ ଜନସାଧାରଣଙ୍କର କେମିତି ବିଶ୍ୱାସ ଭାଜନ ହେବ, ତାରି ଉପରେ ନିର୍ଭର କରିବ ଫଳାଫଳ। ତେବେ ସମୟ ହେଇଛି ଗୋଟିଏ ବ୍ରେକ୍। ବ୍ରେକ୍ ପରେ ଆମେ ପୁଣି ଥରେ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଥିଲେ ଯେଉଁ ପ୍ରକାରର ବର୍ତ୍ତମାନ ରାଜନୀତି ଆରମ୍ଭ ହେଇଛି, ସେଥିରେ ଆମର ଯେଉଁମାନେ ଭୋଟରମାନେ ସେମାନେ କାହା ଦ୍ୱାରା ପ୍ରଭାବିତ ହେବେ, କେଉଁ ରାଜନୀତି ଦଳ ଦ୍ୱାରା ପ୍ରଭାବିତ ହେବେ। ଓଡ଼ିଶାରେ ପୁଣି ବର୍ତ୍ତମାନ ଯେଉଁଭଳି ଭାବରେ ଆୟାରାମ ଗୟାରାମ ରାଜନୀତି ଆରମ୍ଭ ହୋଇଛି, କଂଗ୍ରେସର ଜଣେ ମାନେ କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ସେ ଆଜି ବିଜୁ ଜନତା ଦଳରେ ଜଏନ୍ କଲେ। ଏମିତି ବହୁତ କିଛି ହେଇଚାଲିଛି। ତ ଏଥିରେ ନିଶ୍ଚିତ ଭାବରେ କଂଗ୍ରେସ କ୍ଷତିଗ୍ରସ୍ତ ହେବ ବୋଲି ଭାବୁଛନ୍ତି କି ଆପଣ ଶ୍ରୀମତୀ?
ନିର୍ବାଚନ ଆସିଲେ ଦଳ ବଦଳ କରିବାଟା କିଛି ନୂଆ କଥା ନାହିଁ, ବିଗତ ଦିନରେ ହେଇଛି। ସେ ଲୋକାଲ ବଡି ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ହଉ, ଯେକୌଣସି ଇଲେକ୍ସନ ହଉ, ଇଲେକ୍ସନ ଆସିଲେ ଦଳ ବଦଳ ହୁଏ। ଆଣ୍ଡ କଂଗ୍ରେସ ତାର ଉତ୍ତର ଦଉଛି।
ଆପଣଙ୍କର କାର୍ଯ୍ୟକାରୀ ସଭାପତି ଚାଲିଗଲେ, ଆଗରୁ ଭୂପେନ୍ଦ୍ର ସିଂ ଚାଲିଗଲେ, ଏଇଟା ହଁ
କଂଗ୍ରେସ ଗୋଟେ ସମୁଦ୍ର, ସମୁଦ୍ରରୁ ଶଙ୍ଖେ ଚାଲିଗଲେ କିଛି ଫରକ ପଡ଼େନି। ଦ୍ୱିତୀୟ କଥା ହେଲା, ଏଠି ମାନେ ବିଜୁ ଜନତା ଦଳର ପ୍ରତିନିଧି କହିଲେ ଯେ ଓଡ଼ିଶା ସବୁ କ୍ଷେତ୍ରରେ ଆଜ୍ଞା ଆଜ୍ଞା ହଁ ଆଗୁଆ, ଆମେ ମାନିଲୁ ଆଜ୍ଞା ଯେ ଚାଷୀ ମୃତ୍ୟୁରେ ମଧ୍ୟ ଆଗୁଆ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମରେ ମଧ୍ୟ ଆଗୁଆ ଏବଂ ରାଜ୍ୟ ଋଣ ଭାର କେତେ ସେ କ୍ଷେତ୍ରରେ ମଧ୍ୟ ଆମେ ଆଗୁଆ ଅଛି। ଇଏ ହେଉଛି ଆମର ଆଗୁଆର ଲିଷ୍ଟ। ତେଣୁ କେତେ ଆଗୁଆ କେତେ ପଛୁଆ ସେଟା ଆପଣ ଭଲ ରକମ ଜାଣିଥିବେ। ଋଣ ଛାଡ଼ ପ୍ରସଙ୍ଗକୁ ନେଇକରି ବହୁତ ସମାଲୋଚନା କଲେ ଏଠି। ମୁଁ ବାରମ୍ବାର କହିଛି ଯେ ଆପଣଙ୍କୁ ଯଦି ମ୍ୟାଲେରିଆ ହେଉଛି ତାର ପ୍ରାଇମେରୀ ଷ୍ଟେଜ୍ ଜ୍ୱର, ଟ୍ୟୁମର ହେଲେ ଜ୍ୱର, କ୍ୟାନ୍ସର ହେଲେ ଜ୍ୱର, ଯେକୌଣସି ରୋଗ ହେଲେ ତାର ପ୍ରାରମ୍ଭିକ ଅବସ୍ଥା ହେଉଛି ଜ୍ୱର ଏବଂ ଜ୍ୱରରୁ ମୁକ୍ତି ପାଇବା ପାଇଁ ଆପଣ ପାରାସିଟାମଲ ହିଁ ଖାଇବେ, ନହେଲେ ଆପଣ ମରିଯିବେ। ତେଣୁକରି ଯେତେବେଳେ ଚାଷୀ ଋଣ ଭାରରେ ବୁଡ଼ିକି ଅଛି, ଆମେ ଯଦି କିଛି କରିପାରୁନି ଇନିସିଆଲି ଷ୍ଟେଜରେ ତାକୁ ଦମ୍ଭ ହେଇ ତା ମେରୁଦଣ୍ଡ ସିଧା କରିକି ଠିଆ ହେବା ପାଇଁ ହେଲେ ପ୍ରଥମେ ଋଣ ଛାଡ଼ର ଆବଶ୍ୟକତା ରହିଛି। ପ୍ରଥମେ ଚାଷୀ ବଞ୍ଚିଲେ ତ ଅନ୍ୟମାନେ ବଞ୍ଚିବେ। ତେଣୁକରି ଋଣ ଛାଡ଼କୁ ବିଲକୁଲ ଟିକେ, ଋଣ ଛାଡ଼କୁ ବିଲକୁଲ ବି ଆପଣ କଲେନି।
ଅତୀତରେ ଆପଣ ଯେତେ ଥର କରିଛନ୍ତି ତାର କ'ଣ ରେଜଲ୍ଟ ହେଇଛି କୁହନ୍ତୁ? ପୁଣି ଅଳ୍ପ ଦିନ ଭିତରେ ପୁଣି ଆଜ୍ଞା ଅଳ୍ପ ଦିନ ଭିତରେ ପୁଣି ଆହୁରି ଥରେ ଚାଷୀମାନେ ସେଇଭଳିଆ
ଆପଣ କ'ଣ ରେଜଲ୍ଟ ହେଇଛି ନ ହେଇଛି ଆପଣ ଚାଷୀକୁ ଯାଇକି ପଚାରୁନାହାନ୍ତି। ଯଦି ରେଜଲ୍ଟ ଖରାପ ହେଇଛି ତାହେଲେ ଚାଷୀ ଡିମାଣ୍ଡ କାହିଁ କରୁଛନ୍ତି ଋଣ ଛାଡ଼ ପାଇଁ? ଚାଷୀ ମାନେ
ସ୍ୱାମୀନାଥନ, ଶୁଣନ୍ତୁ,
ଋଣଗ୍ରସ୍ତ ହେଇଛନ୍ତି।
କାହିଁକି ଡିମାଣ୍ଡ କରୁଛନ୍ତି?
ଆପଣ ଯେଉଁ କଥା କହୁଛନ୍ତି, ସ୍ୱାମୀନାଥନ କମିଶନ ଏଥିରେ ସ୍ପଷ୍ଟ ଭାବରେ କହିଛି ଯେ ଋଣ ଛାଡ଼ଟା ସମାଧାନ ନୁହଁ କୃଷକମାନଙ୍କ ବଞ୍ଚିବା ପାଇଁ।
ମୁଁ ସେଟା କ୍ଲିୟର କଲି ଯେ ମୁଁ କହିଲି ତ, ମୁଁ ତ ତାର ଆନ୍ସର ଦେଲି, ମୁଁ ତ କହିନାହିଁ
ବହୁତ ଏକ୍ସପର୍ଟ ବି କହିଛନ୍ତି, କିନ୍ତୁ ହଁ
ଆମେ ଏକ୍ସପର୍ଟ ଓପିନିଅନ ଉପରେ କରୁଛୁ ଆଜ୍ଞା, ଯୋଉଟା ଲୋକଙ୍କ ପାଇଁ ଭଲ।
ଆର ସଲ୍ୟୁସନର ବାଟ ବୋଲି କହିନାହିଁ ତ, ମୁଁ ବିଲକୁଲ କହିନାହିଁ। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଲି, ଆପଣ ଯେକୌଣସି ରୋଗ ହେଲେ ତାର ପ୍ରାରମ୍ଭିକ ଷ୍ଟେଜଟା ଆଜ୍ଞା ଜ୍ୱର, ଜ୍ୱରରୁ ମୁକ୍ତି ପାଇବା ପାଇଁ ପାରାସିଟାମଲ, ଆପଣ ଭଲ ହେଲେ ଯାଇକି ଟ୍ରିଟମେଣ୍ଟ ହେବେ ଠିକ ସେ, ନହେଲେ ଜ୍ୱରରେ ହିଁ ମରିଯିବେ।
ନାଇଁ ଆଜ୍ଞା, ଆପଣ ଆଜ୍ଞା ନାଇଁ, ଏଇଟା ମାନେ ଆମ୍ବକୁ କମଳା ସହିତ ତୁଳନା କରିବା ଭଳିଆ ଜିନିଷ।
ଇଏ କଥା ହଉଛି ସ୍ପଷ୍ଟ କଥା। ଆଉ ଗୋଟେ କଥା, ଆଉ ଗୋଟେ ଟିକେ ଆଉ ଗୋଟେ କଥା ହେଲା, ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବହୁତ ଗୁଡ଼େ କଥା କହିଲେ ଆଜ୍ଞା। ଆଜ୍ଞା ସେ କହୁଥିଲେ କ'ଣ ଇଏ ଶୋଇପଡ଼ିଲେ, ଇଏ ତ ତାଙ୍କୁ 12 ବର୍ଷ ଧରି ଶୁଆଇକି ରଖିଥିଲେ, ଇଏ ଆଜି କ'ଣ କହୁଛନ୍ତି ଶୋଇପଡ଼ିଲେ। ଆପଣ ଯେତେବେଳେ ଭାଗୁଆଳି ଶାସନରେ ଥିଲେ, ଆପଣଙ୍କର ଭାଗିଦାରୀ ଯେତେବେଳେ ଥିଲା, ଆପଣ ଯେତେବେଳେ କ'ଣ କ'ଣ କରିଛନ୍ତି, କାହିଁକି ବିକାଶଟା ଅଟକେଇକି ରଖିଲେ, ସେ କଥା ମଧ୍ୟ କହିବା କଥା। ବିକାଶ ହେଇଛି କିଏ ମନା କରୁଛି? ଆପଣ ଏଇ ଭୁବନେଶ୍ୱରରେ କେବଳ ହୋର୍ଡିଂ ଲଗେଇ ଦେଇଛନ୍ତି, ଲାଇଟ୍ ଲଗେଇ ଦେଇଛନ୍ତି, ଆଉ ରଙ୍ଗ ଟିକେ ଟିକେ ମାରି ଦେଇକିରି ଆପଣ ଯଦି ଆକୁ ଦେଖେଇକି କହିବେ ବିକାଶ ହେଇଛି, ତାହେଲେ କିଛି କହିବାର ନାହିଁ। କାଗଜ ଦେଖିକି ଯଦି ଖୁସି ହେଉଛନ୍ତି, କାଗଜରେ ଯଦି ବିକାଶକୁ ରଖିକି ଆପଣ ଖୁସି ହେଉଛନ୍ତି ଆମେ ଏତିକି ବିକାଶ କରିଦେଲୁ, ତାହେଲେ ଆଜ୍ଞା ଆମର କିଛି କହିବାର ନାହିଁ, ଓଡ଼ିଶାର ଜନତା ଦେଖୁଛନ୍ତି। ଦ୍ୱିତୀୟ କଥା ହେଲା ଯେ କୃଷକ କ୍ଷେତ୍ରରେ ମ୍ୟାଡାମ ଅନେକ ଗୁଡ଼ିଏ କଥା କହିଲେ। ମୋର ଏଠି ଗୋଟେ କଥା ଯେ ଯେତେବେଳେ ମୋଦି ସରକାର 2014 ଇଲେକ୍ସନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ MSP 1.5 ଗୁଣା ବଢ଼େଇବା ପାଇଁ, ବଢ଼ିଲା କି? କୃଷକ ଆୟ 2 ଗୁଣା ହେବ ବୋଲି ହେଲା କି? 5 ଜଣ କୃଷକଙ୍କୁ ଆଜ୍ଞା ହତ୍ୟା କରିଦେଲେ ଆପଣ ମଧ୍ୟପ୍ରଦେଶରେ।
ଆଉ ଗୋଟେ 2022 ସୁଦ୍ଧା ହେବ ବୋଲି କହିଛନ୍ତି, କେବେ?
ଆପଣ ହଜାର ହଜାର ଚାଷୀ ଆଜି ଋଣ ଭାରରେ ଆତ୍ମହତ୍ୟା କରୁଥିଲା ବେଳେ ଇଏ ଋଣ ଛାଡ଼ ନ କରିକି ଓଲଟା NPA account ଗୁଡାକ ସୁଝୁଛନ୍ତି। ତାଙ୍କ ଯୋଉ ବନ୍ଧୁମାନେ ଆକାଉଣ୍ଟରୁ ପଇସା ନେଇକି ଭାଗିକି ପଳେଇ ଯାଇଛନ୍ତି ଭାରତ ବାହାରକୁ, ତାଙ୍କ ଆକାଉଣ୍ଟ ଇଏ ସୁଝିଛନ୍ତି। ଇଏ ହେଉଛି ଗୋଟେ କଥା। ଆପଣ ଦେଖିଥିବେ ଯେ ଦିଲ୍ଲୀକୁ ଯେତେବେଳେ କୃଷକମାନେ ଆସୁଥିଲେ, ଇଏ କେମିତି ଲୁହ ବୁହା ଗ୍ୟାସ୍ ଦେଇକି ତାଙ୍କୁ ଭଗେଇଥିଲେ। ଇଏ ହେଉଛି ତାଙ୍କର କୃଷି ମାରଣ ନୀତି। ସେତିକି ତ କଲେ କଲେ, ଆପଣ ଦେଖିବେ ଠିକ ସମୟରେ ସାର ନ ଯୋଗେଇବା, ଫସଲ ବୀମା ନାଁରେ 12,000 କୋଟି ଟଙ୍କା ଦିନ ଦ୍ୱିପହରେ ଗରିବ ଚାଷୀଠାରୁ ଲୁଟ୍ କରିକି ନେଇଗଲେ। ଇଏ ହେଉଛନ୍ତି ସେଇ ଦଳ। ଆଣ୍ଡ ଆପଣ ଦେଖିଛନ୍ତି ଯେ MSP ପ୍ରସଙ୍ଗରେ ଯେତେବେଳେ ଗୃହ କମିଟି ଯାଇଥିଲା ତାଙ୍କୁ ଭେଟିବା ପାଇଁ, ସେତେବେଳେ ମଧ୍ୟ ତାଙ୍କ ପାଖେ ସମୟ ହେଲାନି। ଏଇଠି ମ୍ୟାଡାମ କହୁଥିଲେ ଆମ ଦଳର ସବୁ ପଳେଇ ଆସୁଛନ୍ତି, କୁଆଡ଼େ ଅମିତ ଶାହ ମୋଦି ପଳେଇ ଆସୁଛନ୍ତି, କୁଆଡ଼େ ଭାଷଣବାଜି କରୁଛନ୍ତି, 120 ମିଶନ। ଆପଣଙ୍କ ପାଇଁ 5 ମିନିଟ୍ ସମୟ ମିଳିଲାନି ଗୃହ କମିଟିକୁ ଦେଖା କରିବା ପାଇଁ। ନିର୍ବାଚନ ଆସିଲେ ଆପଣ ଏମିତି ଓଡ଼ିଶା ଆସିକି ନିର୍ବାଚନ ପାଇଁ ଭିକ ମାଗୁଛନ୍ତି, ଭୋଟ ଭିକ ମାଗୁଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ଗୋଟେ କଥା ହେଲା ଓଡ଼ିଶା ପ୍ରସଙ୍ଗରେ ଏଠାର ଚାଷୀମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ରହିଛି ସେ ପ୍ରତି ତ ଧ୍ୟାନ ଦେଲେ ନାହିଁ। ଏଠି ଧାନର ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଏଠି ଖର୍ଚ୍ଚ ହେଉଛି 2344 ଟଙ୍କା, ମାନେ ଖର୍ଚ୍ଚ ହେଉଥିଲା ବେଳେ ନରେନ୍ଦ୍ର ମୋଦି କହିଥିଲେ ତାର 1.5 ଗୁଣା ବଢ଼େଇବେ, ସେଇ ହିସାବରେ ପାଖାପାଖି 3516 ଟଙ୍କା ହେଉଛି। ଆପଣ କେଉଁ ହିସାବରେ 1770 ଟଙ୍କା କରିଛନ୍ତି ତାର ହିସାବଟା ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଦେବେ। ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ। ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ ଯୋଉଟା କହିଲେ, ରାହୁଲ ଗାନ୍ଧୀ କୋଉଠି ଥିଲେ, କୁଆଡ଼େ ଯିବେ, କ'ଣ କରିବେ, ଆପଣଙ୍କୁ ପଚାରିକି କରିବେ କି? ଏଇଟା ମୋ ଦଳର କଥା। ରାହୁଲ ଗାନ୍ଧୀ କେତେବେଳେ ଆସିବେ, କ'ଣ କରିବେ, ସେଟା ଦଳ ନିଷ୍ପତ୍ତି କରିବ, ରାହୁଲ ଗାନ୍ଧୀ ନିଷ୍ପତ୍ତି କରିବେ।
ଦଳର କଥା ମ୍ୟାଡାମ, କିନ୍ତୁ ରାହୁଲ ଗାନ୍ଧୀ ନିର୍ବାଚନର 3 ମାସ ଆଗରୁ ସେ ଆସୁଛନ୍ତି, 3 ମାସ ଆଗରୁ ସେ ଆସୁଛନ୍ତି, ଆପଣଙ୍କ ଇଲେକ୍ସନ 3 ମାସ ଆଗରୁ ଆସୁଛନ୍ତି।
ଆପଣଙ୍କ ଦଳ ନିଷ୍ପତ୍ତି କରିବ ନାହିଁ। ରାହୁଲ ଗାନ୍ଧୀ ଆପଣଙ୍କର କ'ଣ ଅସୁବିଧା ହେଲା ମ୍ୟାଡାମ? ରାହୁଲ ଗାନ୍ଧୀ କେତେବେଳେ କୋଉଠିକି ଆସିବେ?
ଆପଣ ଏଇଠି ଭୋଟ ମାଗିବା ପାଇଁ, ଭୋଟର ଭିକ ମାଗିବା ପାଇଁ ଆସୁଛନ୍ତି କି ଆମେ ଭୋଟର ଭିକ ମାଗିବା ପାଇଁ ଆସୁଛନ୍ତି?
ଆପଣଙ୍କର ଅମିତ ଶାହ ଯୋଉ ବାର ବାର ଦୌଡୁଛନ୍ତି, ସିଏ ଆଜ୍ଞା କଣ ପାଇଁ ଦୌଡୁଛନ୍ତି?
ଅମିତ ଶାହ ଆସୁଛନ୍ତି, ଲୋକଙ୍କ କାର୍ଯ୍ୟକର୍ତ୍ତା ସାଙ୍ଗେ ଦେଖା କରୁଛନ୍ତି,
ହଁ,
କଣ ପାଇଁ ଦୌଡୁଛନ୍ତି?
ବୁଥ ଲେଭେଲ କମିଟି ଲୋକଙ୍କ
ଏଇଠି ଆମର
ଆପଣଙ୍କର 120 ମିଶନ ହଉଛି, ଆପଣ ମାତ୍ର 120 କ୍ୟାଣ୍ଡିଡେଟ ଯୋଗାଡ଼ କରିବାରେ ସକ୍ଷମ ହେଇଛନ୍ତି ଓଡ଼ିଶାରେ।
ସାଙ୍ଗେ ଦେଖା କରୁଛନ୍ତି, ଗ୍ରାସ ରୁଟ କମିଟି ମେମ୍ବର ସାଙ୍ଗେ ଦେଖା କରୁଛନ୍ତି। ଆପଣଙ୍କ ଭଳିଆ ନୁହଁ ମ୍ୟାଡାମ। ଆପଣଙ୍କର ଦଳରୁ ଲୋକ ଆଗରୁ ପଳେଇଲେଣି ବିଜୁ ଜନତା ଦଳକୁ ଆଗତୁରା।
ଆପଣଙ୍କର କ୍ୟାଣ୍ଡିଡେଟ ନାହାନ୍ତି, ଆପଣଙ୍କର କ୍ୟାଣ୍ଡିଡେଟ ନାହାନ୍ତି।
ଆପଣ ଆମକୁ କହୁଛନ୍ତି ଆମର ଗଠବନ୍ଧନ ଥିଲା, ଆପଣଙ୍କ ତ ଭିତରେ ଗଠବନ୍ଧନ ଅଛି। ଆପଣ ତ ଲୋକ ଆଗୁଆ ପୁରେଇ ଦଉଛନ୍ତି ଆପଣ ବିଜେଡିରେ, ଆଉ ତାପରେ କହୁଛନ୍ତି କି କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆପଣ।
ମ୍ୟାଡାମ, ସରିଲା ଆପଣଙ୍କର
ଆପଣଙ୍କ ଲୋକ ଖୋଲାରେ ପଳଉଛନ୍ତି ବିଜୁ ଜନତା ଦଳକୁ,
ଆଚ୍ଛା, ଏଇଠି
ଗୋଟିଏ କଥା,
ଉପରି ସପୋର୍ଟ କରୁଛନ୍ତି, ଭିତରେ ସପୋର୍ଟ କରୁଛନ୍ତି।
ଶ୍ରୀ ମିଶ୍ର।
ଆପଣଙ୍କର ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ସହିତ କଣ ସମ୍ପର୍କ?
ତାପରେ ଏଇନେ ନିର୍ବାଚନକୁ 4 ମାସ ଆଗରୁ ରାହୁଲ ଗାନ୍ଧୀ ଆସୁଛନ୍ତି କି ହଁ ଆମ ନିର୍ବାଚନ ଅଛି, ସେଇ ସକାଶେ ମୁଁ ଏଇଠି ଆପଣଙ୍କୁ ଦେଖା କରିବା ପାଇଁ ଆସୁଛି।
ଆଚ୍ଛା, ବିଜୁ ଜନତା, ଆଚ୍ଛା, ଏଇଠି
ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ସହିତ କଣ ସମ୍ପର୍କ ଅଛି?
ଆମେ ଶୁଣିବା, ଭରଦ୍ୱାଜଙ୍କୁ ଶୁଣିବା,
ଆପଣ ଭାରତୀୟ ସରିଲା କି ମ୍ୟାଡାମ ଆପଣଙ୍କର?
ଭାରତୀୟ ଜନତା ପାର୍ଟି ଜାଗା ଜାଗାରେ ଦେଖାଉଛି
ଶ୍ରୀ ମିଶ୍ରଙ୍କଠୁ ଶୁଣିବା।
କୋଉ ପ୍ରକାର ମିଶନ ଆମେ ଦେଇଛୁ,
ଶ୍ରୀ ମିଶ୍ର, ଗୋଟେ କଥା ମୁଁ ଆପଣଙ୍କୁ ଚାହୁଁଛି,
ଦି ଜଣଙ୍କର
କୋଉ ପ୍ରକାର ଆମେ ଦାୟିତ୍ୱ ଦଉଛୁ, ଲୋକ ଦେଖୁଛନ୍ତି।
ଶୁଣନ୍ତୁ। ଗୋଟେ କଥା ହେଲା ଯେ ବିଜୁ ଜନତା ଦଳ,
ବିଜୁ ଜନତା ଦଳ ରାଷ୍ଟ୍ରପତିକୁ ସମର୍ଥନ କଲେ, ଅନାସ୍ଥା ପ୍ରସ୍ତାବରେ
ଆପଣ ମାନେ ଚୁପଚାପ ହେଇକି ବସି ରହୁଛନ୍ତି।
ଆଚ୍ଛା,
କୋଉଠି
ନିର୍ଣ୍ଣୟ କହିଲେ।
ଏବେ ମୁଁ
ଆମେ
ଗୋଟେ ମିନିଟ୍ ଦୟାକରି
କଂଗ୍ରେସ ପାର୍ଟି
ଯୋଉ ପ୍ରକାର
ରହିବେ କି?
ଏବଂ
ମହିଳା ମୋର୍ଚ୍ଚା, ଯୁବ
ବିଜୁ ଜନତା
ବିଜେପିକୁ
ମୋର୍ଚ୍ଚା ଯୋଉ
ଦଳ
ଗୋଟେ କ୍ୱେଶ୍ଚିନ୍
ଟାଇପର ବଡ
କଂଗ୍ରେସ,
ପଚାରିବି।
ହୁଙ୍କାର ଦଉଛି, ତାକୁ ଜନତା ଦେଖୁଛି।
ନାଇଁ, ଆପଣଙ୍କୁ ପଚାର, ଗୋଟେ ମିନିଟ୍।
ଏବେ ମୁଁ ବିଜୁ ଜନତା ଦଳ ଆଉ ବିଜେପିକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଛତିଶ ମହାନଦୀ ଇସ୍ୟୁ ଯେଉଁ ହେଲା, ସେ ଇସ୍ୟୁରେ କଂଗ୍ରେସ ଦଳ ବି କହିଲା ଯେ ନାଇଁ, ମହାନଦୀ ପାଣିକୁ ଆମେ ପ୍ରୋଟେକ୍ଟ କରିବୁ। ବିଜେପି ବି କହିଲା ହଁ, ଆମେ ପ୍ରୋଟେକ୍ଟ କରିବୁ। ବିଜେପିର ଶାସନ ଥିଲା, ସେମାନେ କିଛି କଲେନି। ବର୍ତ୍ତମାନ କଂଗ୍ରେସର ଶାସନ ଅଛି, ସେମାନେ ବି କୌଣସି ପ୍ରତିଶ୍ରୁତି ଦେଲେନି, ଋଣ ଛାଡ଼ କରିଦେବା କହିଦେଇ ପାରିଲେ। ଓଡ଼ିଶାବାସୀମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ ବର୍ତ୍ତମାନ ମୁଁ ଚ୍ୟାଲେଞ୍ଜ ଦେଉଛି ଦୁଇ ଜଣ ପାର୍ଟିଙ୍କୁ, ଅମିତ ଶାହ ବି ଆସୁଛନ୍ତି, ରାହୁଲ ଗାନ୍ଧୀ ବି ଆସୁଛନ୍ତି, ସେମାନେ ଏଠି କମିଟମେଣ୍ଟ ଦେଇକରି ଯାଆନ୍ତୁ ଯେ ମହାନଦୀ ପାଣିର ଇସ୍ୟୁକୁ ସଲ୍ଭ କରିବେ। ଛତିଶଗଡ଼ରେ ତାଙ୍କର ଶାସନ ବର୍ତ୍ତମାନ କଂଗ୍ରେସ ପାର୍ଟିର ଅଛି, ସେ କମିଟମେଣ୍ଟ ଦିଅନ୍ତୁ ଯେ ଓଡ଼ିଶାର ଯେତିକି ପାଣି ଦରକାର ଅଛି ସେତିକି ପାଣି ଓଡ଼ିଶା ପାଇବ। ଏଇଟା ହେଉଛି ପ୍ରଥମ କଥା, ପ୍ରଥମ କଥା, ପ୍ରଥମ କଥା, ଏଇଟା ହେଉଛି ପ୍ରଥମ କଥା।
ମିଶ୍ର ବାବୁଙ୍କୁ ମୁଁ ଗୋଟେ ଆପଣଙ୍କ ଏଇ ଯୋଉ କଥାଟି ଆପଣ କହିଲେ।
ଦ୍ୱିତୀୟ ଜିନିଷ ଯେ MSP ବଢ଼େଇବାଟା, ୟା ଉପରେ ବହୁତ ଯୁକ୍ତିତର୍କ ବି ହେଇଛି। ବାରମ୍ବାର କଂଗ୍ରେସ ପାର୍ଟି କହିଲା ଯେ ଆରେ ଆମେ ଛାଡ଼ି ଦେଉଛୁ, ବିଜୁ ଜନତା ଦଳ କାହିଁକି ଛାଡ଼ୁନି? ପ୍ରଥମ କଥା ହେଉଛି MSP ବଢ଼େଇବାଟା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ସେ ଦାୟିତ୍ୱରୁ ସେ ନିଜକୁ ଦୂରେଇକିରି ରଖିଛନ୍ତି। ତା ଉପରେ ଯେତେବେଳେ ଜନସଭାରେ ଭାଷଣ ଦେଉଛନ୍ତି କୌଣସି ମନ୍ତବ୍ୟ ଦେଉନାହାନ୍ତି। ଆଚ୍ଛା, ଛତିଶଗଡ଼ରେ ଆଜି କ'ଣ ପାଇଁ MSP price ଉପରେ ଗୋଟେ ବୋନସ୍ ଦେଇଦେଲେ? ଆଚ୍ଛା, ବୋନସ୍ ଦେଲେ ପ୍ରୋବ୍ଲେମ୍ କ'ଣ ହୁଏ ସେଇଟା ଜନସାଧାରଣ ବି ଜାଣିବା ଦରକାର। ଗୋଟେ ଷ୍ଟେଟ୍ରେ ବୋନସ୍ ଦିଆଯିବନି, ଆଉ ଗୋଟେ ଷ୍ଟେଟ୍ରେ ବୋନସ୍ ଦିଆଯିବ। ସୋ ଗୋଟେ ଷ୍ଟେଟ୍ର ପ୍ରଡ୍ୟୁସ୍କୁ ନେଇକରି ଚାଷୀମାନେ ନିଶ୍ଚିତ ଭାବରେ ଅନ୍ୟ ଷ୍ଟେଟ୍କୁ ଯିବେ, କହିବେ ନାଇଁ ସେ ଷ୍ଟେଟ୍ରେ ଟିକେ ଅଧିକା ପଇସା ମିଳୁଛି, ଆମେ ଗାଡ଼ି ଘୋଡ଼ା କରିକି ଯାଇ ସେଠି ପହଞ୍ଚୁ।
ନାଇଁ, ବୋନସଟାକୁ ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର, ନାଇଁ, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି ବୋନସ ଦିଆହେବନି।
ସେଠି ପହଞ୍ଚିଲା ପରେ କେନ୍ଦ୍ର ସରକାରଙ୍କର ବି ଗୋଟେ ଅଛି, ଯେତିକି ବଳକା ଡିପୋଜିଟ୍ ରହିଗଲା ତାକୁ କେନ୍ଦ୍ର ସରକାର କିଣିବା ଉଚିତ। ତାଙ୍କର ଆପଣ ଯଦି ପ୍ରକୃତରେ ସବୁ ଡକୁମେଣ୍ଟ, ପଲିସି ଡକୁମେଣ୍ଟ ପଢ଼ିବେ, ତା ଦେହରେ MSP ଉପରେ ଗୋଟେ କରାଯାଇଛି ଯେ ଗୋଟେ ଷ୍ଟେଜ୍ ପରେ ସେମାନେ ଆଉ କିଣିବେନି। ତାପରେ କ'ଣ ହେବ, ସେ ଆହୁରି ଗୋଟେ ବିରାଟ ବଡ଼ ସମସ୍ୟା ହେଇକି ଦେଖାଯିବ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କଲେ, ସେଇଟା ନା ଏଭଳିଆ କୌଣସି ଇରେସ୍ପନ୍ସିବୁଲ ଡିସିସନ୍ ନେଇକରି କରିଛନ୍ତି, ସେ ଏଭଳିଆ ରେସ୍ପନ୍ସିବୁଲ ଡିସିସନ୍ ନେଇଛନ୍ତି ଯେଉଁଥିରେ କି ଚାଷୀମାନେ ପ୍ରକୃତରେ ବେନିଫିଟେଡ୍ ହେବେ।
ଶ୍ରୀ ମିଶ୍ର, ଗୋଟେ କଥା ହେଲା, ଏଇଠି ଯେଉଁ ଅଭିଯୋଗ ହେଲା ଯେ ଆପଣଙ୍କର ବେଳେବେଳେ କଂଗ୍ରେସ ସହିତ ଗୁପ୍ତ ବୁଝାମଣା ରହୁଛି ତ କେତେବେଳେ ଭାରତୀୟ ଜନତା ପାର୍ଟି ସହିତ ଗୁପ୍ତ ବୁଝାମଣା ରହୁଛି, ଏଇଟା କେତେ ଦୂର ଯଥାର୍ଥ?
ଗୁପ୍ତ ଆମେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ନିଜର ମତ ଦେଇଛନ୍ତି ଯେ ଆମେ ସମଦୂରତା ମେଣ୍ଟେନ୍ କରୁଛୁ କଂଗ୍ରେସ ପାର୍ଟିଠୁ ବିଜେପିଠୁ। ଆଉ ନା କଂଗ୍ରେସର ଯେଉଁ ମହାଗଠବନ୍ଧନ କରେଇଲେ ତା ଦେହରେ ଆମେ ଉପସ୍ଥିତ ଥିଲୁ, ନା ଆମର ବିଜେପି ସହିତ କୌଣସି କଥାବାର୍ତ୍ତା ଚାଲିଛି। ଆମେ ସମଦୂରତା ମେଣ୍ଟେନ୍ କରୁଛୁ। ଲୋକଙ୍କର ସପୋର୍ଟ ନବୀନ ପଟ୍ଟନାୟକଙ୍କ ସହିତ ଅଛି। ଆମେ ତାକୁ ହିଁ ବେସ୍ କରିକିରି, ଆମେ ଆମର ବିକାଶମୂଳକ କାର୍ଯ୍ୟ ଉପରେ ବେସ୍ କରିକି, ଆମେ ଆମର ବିକାଶମୂଳକ ଯୋଜନା ଉପରେ ବେସ୍ କରିକିରି ତାକୁ ନେଇକରି ଲୋକମାନଙ୍କ ସାମ୍ନାରେ ରଖୁଛୁ। ଲୋକମାନଙ୍କର ଜନପ୍ରିୟତା ଆମ ସହିତ ଅଛି, ଲୋକମାନଙ୍କ ଆଶୀର୍ବାଦ ଆମ ସହିତ ଅଛି।
ଶ୍ରୀମତୀ ସିଂ, ଏଇଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଚାରି ଚାରିଟା ରାଜ୍ୟରେ ନିର୍ବାଚନ ହାରିଲା ପରେ ବର୍ତ୍ତମାନ ଯେହେତୁ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ କଂଗ୍ରେସରେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଆସିଲା ପରେ ବର୍ତ୍ତମାନ ସେ ଗୋଟେ ଗୁରୁ ଦାୟିତ୍ୱ ନେଲେ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟକ୍କର ଦେବା ପାଇଁକା ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତ ଏଥିରେ ବିଜେପି ଆତଙ୍କିତ ହେଇନାହିଁ ତ?
ଦେଖନ୍ତୁ, ପ୍ରଥମ ମୁଁ ମିଶ୍ର ବାବୁଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ଏଠି। ଯେତେବେଳେ ସେ କହିଲେ କି ଆମର ଏଠି ଆମର ଯେଉଁ ବିଜୁ ଜନତା ଦଳର ଆଉ କଂଗ୍ରେସର ଆଉ ଆମର ଯେଉଁ ଭିତିରି ଗଠବନ୍ଧନ ରହୁଛି କି କ'ଣ, ମାନେ ମହାଗଠବନ୍ଧନରେ ସେ ଗଲେ ନାହିଁ, ତାଙ୍କରି ନେତା ପ୍ରତାପ ଦେବ ସିଏ ନିଜେ ତାଙ୍କର ଇଣ୍ଟରଭ୍ୟୁରେ କହିଲେ କି ତାଙ୍କୁ ଇନଭିଟେସନ ମିଳିନଥିଲା। ତା ମାନେ ସିଏ ଗୋଟେ ଇନଭିଟେସନ ପାଇଁ ଅପେକ୍ଷା କରୁଥିଲେ। ଇନଭିଟେସନ ମିଳିଥିଲେ ଆପଣ ଯାଇଥାନ୍ତେ।
ଇନଭିଟେସନ ମିଳିନଥିଲା ମାନେ ନୁହେଁ ଯେ ଆମେ ଅପେକ୍ଷା କରିଥିଲୁ ଆଜ୍ଞା।
ସେ ତ ନିଜେ ନାଇଁ, ସେ ତ ନିଜେ କହିଲେ ଆମକୁ କୌଣସି ଚିଠି ମିଳିଲାନି କି ଇନଭିଟେସନ ମିଳିଲା ନାହିଁ ଯିବା ପାଇଁ।
ଆମେ ମାନେ ଇନଭିଟେସନ ମିଳିନିର ମାନେ ନୁହେଁ ଯେ ଆମେ ଅପେକ୍ଷା କରି ବସିଥିଲୁ।
ଏକ କଥା। ଦ୍ୱିତୀୟ କଥା, ନିଶ୍ଚିତ ଭାବରେ ସେ ଯେତେବେଳେ କହୁଛନ୍ତି ଇନଭିଟେସନ ମିଳୁନାହିଁ, ଏନିୱେଜ ଆଗକୁ ବଢିବା।
ସେଇଟା ସେଭଳିଆ ଗୋଟେ ଇନଫରେନ୍ସ କାଢ଼ିବାଟା ଠିକ୍ ନୁହେଁ।
ଦ୍ୱିତୀୟ କଥା ହେଉଛି କି ଆପଣ ନିଜେ ଆପଣ ମାନିବେ କି ନ ମାନିବେ କି କଂଗ୍ରେସର ବଡ଼ ବଡ଼ ନେତାମାନଙ୍କୁ ଆପଣ ଆପଣଙ୍କ ସାଙ୍ଗେ ସାମିଲ କରୁଛନ୍ତି, ତାହେଲେ ଏଇଠି ଆପଣଙ୍କ ଭିତିରି ଗୋଟେ ଗଠବନ୍ଧନ ଆପଣ ରହୁଛି।
ନାଇଁ, କଂଗ୍ରେସର ନେତାମାନେ ଆଜ୍ଞା, ତାର ଉତ୍ତର ରଖୁଛି, ମୁଁ ତାର ଉତ୍ତର ରଖୁଛି।
ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଥା ମେଲ ଖାଉନି, ଜମା ମେଲ ଖାଉନି।
କଂଗ୍ରେସର ନେତାମାନେ କଂଗ୍ରେସର ନୀତିରେ ଅତିଷ୍ଠ ହେଇକିରି ସେମାନେ
ନାଇଁ, ଆପଣଙ୍କ ଦଳ
ଦ୍ୱିତୀୟ ଜିନିଷ
ଅନ୍ୟ ଦଳକୁ ଖୋଜୁଛନ୍ତି।
ଆତଙ୍କିତ ହେଇଛି କି? କଥା ହେଲା
ହେଉଛି ଆପଣ ଯୋଉ ପ୍ରିୟଙ୍କା ଗାନ୍ଧୀ କଥା ଆପଣ କହିଲେ,
ଆଉ ଯେତେବେଳେ ସେମାନେ ଦେଖୁଛନ୍ତି
ଶ୍ରୀମତୀ ସିଂ, ବର୍ତ୍ତମାନ ମୋର ପ୍ରଶ୍ନଟାର ଉତ୍ତର ଦିଅନ୍ତୁ।
ପ୍ରିୟଙ୍କା ଗାନ୍ଧୀ କଥା ଆପଣ ଯୋଉ କହିଲେ,
ହଁ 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 ହଁ
ଜନସମର୍ଥନ ବିଜୁ ଜନତା ଦଳ ସହିତ
ପ୍ରିୟଙ୍କା ଗାନ୍ଧୀ ଯେତେବେଳେ
ହଁ
ଅଛି, ସେ ଆମ ପାଖକୁ ଆସୁଛନ୍ତି।
ପଶୁଛନ୍ତି ଏବେ ମାନେ ପଲିଟିକ୍ସରେ ପଶୁଛନ୍ତି, ତାଙ୍କ ବିଷୟରେ ନ କହିଲେ ବେଟର।
ହଁ
କାହିଁକି ତାଙ୍କ ସ୍ୱାମୀଙ୍କର କ'ଣ କ'ଣ କୋଉଠି କୋଉଠି କେତେ ସ୍କାମ୍ସରେ ସେ ଇନଭଲ୍ଭ ଅଛନ୍ତି, ସେଟା ଜନସାଧାରଣ ନିଜେ ତାଙ୍କୁ ଉତ୍ତର ଦେବ। ସେଥିରେ ବିଜେପି କାହିଁକି ଭୟଭୀତ ହବ? କୋଉ ସକାଶେ ଭୟଭୀତ ହବ? ସେ ତାଙ୍କୁ ତ ଜନସାଧାରଣଙ୍କ ସାମ୍ନାରେ ସବୁ କଥା ତାଙ୍କୁ ଓପେନ୍ ଅଛି।
ନାଇଁ, ଚାରିଟା ଆପଣ ବିଧାନସଭାରେ ନିର୍ବାଚନ ହାରିଛନ୍ତି, ତାପରେ ପୁଣି ପ୍ରିୟଙ୍କା ଗାନ୍ଧୀ ଗୋଟେ ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିତ୍ୱ ଯେଉଁକି ଇନ୍ଦିରା ଗାନ୍ଧୀଙ୍କ ଛାଟ ଅଛି ବୋଲି କୁହାଯାଉଛି ଏବଂ ଲୋକ ତାଙ୍କୁ ଗ୍ରହଣ ବି କରିବେ ବୋଲି ଯାହା ବିଶାରଦମାନେ କହୁଛନ୍ତି, ତ ଏଥିରେ
ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ପାର୍ଟିକୁ, ସେତେବେଳେ କୁହାଯାଇଥିଲା ରାଜୀବ ଗାନ୍ଧୀର ଛାଟ ଅଛି। ରାହୁଲ ଗାନ୍ଧୀ ତାଙ୍କ ପାର୍ଟି ପାଇଁ କେତେ ମୂଲ୍ୟବାନ ଆଉ କେତେ ମାନେ କେତେ ଭ୍ୟାଲ୍ୟୁଏବଲ ସାବିତ ହେଉଛନ୍ତି, ସେଟା ଜନସାଧାରଣ କହିବ। ଆପଣଙ୍କ ସୋସିଆଲ ମିଡିଆରେ ଆପଣ ଦେଖି ନିଅନ୍ତୁ ସେ କ'ଣ କରୁଛନ୍ତି। ତାଙ୍କ ନେତୃତ୍ୱରେ କଂଗ୍ରେସଟା ଉଠିଛି କି ତଳକୁ ଖସିଛି, ତାଙ୍କ ନେତାମାନେ ତାଙ୍କରି ଲୋକ କହିବେ, ଆମକୁ କହିବା ଦରକାର ନାହିଁ। If the graph is in front of everybody.
କୁହନ୍ତୁ ଶ୍ରୀମତୀ Sahu, ଏହାର ଉତ୍ତର ଦିଅନ୍ତୁ ଆପଣ ଏହାର ଉତ୍ତର ଦିଅନ୍ତୁ।
ସୋସିଆଲ ମିଡିଆଟାକୁ ଆଣ୍ଟି ସୋସିଆଲ ମିଡିଆ ସଜେଇଥିବା ଭାରତୀୟ ଜନତା ପାର୍ଟି କଂଗ୍ରେସ ବିଷୟରେ କହିବାଟା ବିଲକୁଲ ଗ୍ରହଣୀୟ ହେଲାନି ଆଜ୍ଞା। Priyanka Gandhi, just a minute, just listen madam, ଟିକେ ଆପଣ ସାରି ଦିଅନ୍ତୁ।
Madam, social ମିଡିଆରେ ଲୋକମାନେ ଯେତେବେଳେ ତାଙ୍କର ନିଜର ବକ୍ତବ୍ୟତା ଦଉଛନ୍ତି, ତାଙ୍କର ନାଇଁ, ଝଗଡ଼ା କଥା ନୁହଁ, ତାଙ୍କ ନିଜ ବକ୍ତବ୍ୟତା ଦଉଛନ୍ତି।
ଏମିତି ଝଗଡ଼ା କରିବା ପାଇଁ ଆସିଛନ୍ତି, ଝଗଡ଼ା କରନ୍ତୁ। ନୋ ନୋ ନୋ, ଆପଣ ଟିକେ ଶୁଣନ୍ତୁ।
It is not, you can't call it a paid media.
ଆରେ Madam, ଆପଣ କହିଲେ, ମତେ ତ ସାରିବାକୁ ଦିଅନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଆପଣ ବହୁତ କଥା କହିଲେ, ଯଦି କହିବେ କୁହନ୍ତୁ, ମୁଁ ଉଠି ଯାଉଛି।
ନାଇଁ, କହୁନାହାନ୍ତି,
ଆପଣ କହୁନାହାନ୍ତି।
ନାଇଁ, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ।
ଆପଣ କୁହନ୍ତୁ।
ଆଣ୍ଡ ଗୋଟେ କଥା ହେଲା, ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ଆସିଲେ ଭାରତୀୟ ଜନତା ପାର୍ଟିର ମୁଣ୍ଡ ବିନ୍ଧୁଛି କାହିଁକି ଆଜ୍ଞା?
ଆପଣ
ଆପଣ କ'ଣ କହିଲେ ରବର୍ଟ ଭଦ୍ରା? ଆଜ୍ଞା, ଆମେ କହୁନାହୁଁ ଯେ ରମଣ ସିଂଙ୍କ ପୁଅର ନାମ ପାନାମା ପେପରରେ ବାହାରିଥିଲା। ଆଜ୍ଞା, ଆମେ କହୁନାହୁଁ କି ଅମିତ ଶାହଙ୍କ ପୁଅର ବିଜନେସଟା 50,000ରୁ 80 କୋଟି ଟଙ୍କା ହେଇଗଲା। ଆମେ କହୁନୁ ରାଫେଲ ଏତେ ବଡ଼ ଦୁର୍ନୀତି ହେଲା। ଜନତା ସବୁ ଦେଖୁଛନ୍ତି, ଜନତା କହୁଛନ୍ତି ଆପଣ କୋଉ ଭଳି ଭାବରେ ପୁରା କରପସନରେ ବୁଡ଼ିକି ଅଛନ୍ତି। ଆପଣ କହିବେ ଇଏ କ'ଣ କରିଛି, ସିଏ କ'ଣ କରିଛି। ଆପଣଙ୍କର 2 ଦିନ ହେଲାଣି ଆଜିକୁ ଆପଣ ଶୋଇ ପାରୁନାହାନ୍ତି। ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ଆସିଲେ ଆପଣଙ୍କର ମୁଣ୍ଡବିନ୍ଧା କାହିଁକି ହଉଛି ଆଜ୍ଞା, ସେଟା ବି ଲୋକ ଦେଖୁଛନ୍ତି ଆଜ୍ଞା। ଏବେ ମୋଦି ଯୁଗ ଶେଷ ହେବା ଆରମ୍ଭ ହେଲାଣି। ଆପଣ ଯୋଉ ଯୋଉ ପ୍ରତିଶ୍ରୁତି ମାନ ଦେଇଥିଲେ ସେ ପ୍ରତିଶ୍ରୁତି ତ ରଖିପାରିଲେଣି। ଏବେ କ'ଣ କହିଥିଲେ ଆପଣଙ୍କ ମୋଦି? କହିଥିଲେ ଝୋଲା ନେଇକି ପଳେଇବେ ବୋଲି। ଝୋଲା ନେଇକି ଯିବାର ତ ସମୟ ଆସିଗଲାଣି। ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର କୌଣସି ଟୀକା ଟିପ୍ପଣୀ କରିବାର କୌଣସି ନୈତିକ ଅଧିକାର ନାହିଁ। ଆଉ ଯୋଉ ମ୍ୟାଡାମ ଏଠି ଆସିକି ବସିକି କହୁଛନ୍ତି, ମୁଁ ବୁଝିପାରୁନି ତାଙ୍କର ଏ ଅଧିକାର କୋଉଠି ଆସିଲା ତାଙ୍କୁ ଏଭଳି ଟୀକା ଟିପ୍ପଣୀ କରିବା ପାଇଁ।
ଏ ଯେଉଁ ମୋଦି ଯୁଗର ଅବସାନ ହେବ କି ନାହିଁ ସେଇଟା ନିର୍ବାଚନ ଫଳାଫଳ ପରେ ଆମେ ଜାଣିବା।
ପାଞ୍ଚ ପାଞ୍ଚଟା ଷ୍ଟେଟରେ
ତେବେ
ଖୋଲା ଆଖି ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କାହାକୁ
ନିର୍ବାଚନ ଯାଇଛି, ପାଞ୍ଚ ପାଞ୍ଚଟା ଷ୍ଟେଟରେ ନିର୍ବାଚନ
ନାଇଁ, ଏବେ
ମନା ନାହିଁ।
ଯାଇଛି, ସେଇଥିରୁ
ବର୍ତ୍ତମାନ
ଆପଣ ରାହୁଲ ଗାନ୍ଧୀକୁ ନେଇ ଆସନ୍ତୁ,
ଜନତା କାହା ସପକ୍ଷରେ ଯାଉଛନ୍ତି
ଯିବ
ପ୍ରିୟଙ୍କା ଗାନ୍ଧୀକୁ ନେଇ ଆସନ୍ତୁ, ସୋନିଆ ଗାନ୍ଧୀକୁ ନେଇ
ସେଟା ତ ପ୍ରମାଣିତ କରିଛି। ତାପରେ
ସାଧାରଣ ନିର୍ବାଚନ
ଆସନ୍ତୁ।
ଆଉ କିଛି
କଂଗ୍ରେସ
2019
ଆବଶ୍ୟକ ଅଛି
ଦଳର ପଲିଟିକ୍ସଟା ଫ୍ୟାମିଲିରୁ ଆରମ୍ଭ ହୁଏ, ଫ୍ୟାମିଲିରେ ହିଁ ସରେ।
ସାଧାରଣ ନିର୍ବାଚନରେ କ'ଣ ହେବ ତାହା ଦେଖିବା ଯିବା। ବର୍ତ୍ତମାନ ନାଇଁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତି।
ଆଜ୍ଞା? ଅମିତ ଶାହ କହୁଛନ୍ତି
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ। ଆଜି ଆମେ ଆଲୋଚନା କରୁଥିଲେ ଫୋକସ୍ 2019। 2019 ନିର୍ବାଚନରେ କ'ଣ ହେବାକୁ ଯିବ, ରାଜନୈତିକ ଯେଉଁ ପଟ ପରିବର୍ତ୍ତନ ହେବ କି ନାହିଁ, ମୋଦି ରାଜର ଅନ୍ତ ହେବ କି ନାହିଁ, ତା ଛଡ଼ା ଗୋଟେ ଖେଚୁଡ଼ି ସରକାର ହେବ କି, ଏସବୁ ବହୁତ କିଛି ପ୍ରଶ୍ନ ତାର ଉତ୍ତର ରହିଛି, ଆଗକୁ ଦେଖିବାକୁ ବାକି ରହିଲା। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯେଉଁ କଂଗ୍ରେସରେ ଗୋଟେ ଯେମିତିକି ପୁନର୍ଜୀବିତ ହେଲା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଆସିଗଲେ। ସେଇଠି ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଜନତା ପାର୍ଟି ଯେ କଂଗ୍ରେସ ବଂଶବାଦରେ ବିଶ୍ୱାସ କରେ, କାରଣ ପଣ୍ଡିତ ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ପୁତ୍ର ପୁଣି ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ପୁଣି ସ୍ତ୍ରୀ ସଭାପତି ରହିଲେ, ତାପରେ ତାଙ୍କର ପୁଣି ପୁତ୍ର ଆଉ ଝିଅ ଦୁଇ ଜଣ ଯାକ କଂଗ୍ରେସର ଗୋଟେ ଜଣେ ସଭାପତି ଅଛନ୍ତି ତ ଆଉ ଜଣେ ସାଧାରଣ ସମ୍ପାଦକ। ତ ଏ ବଂଶବାଦ ରାଜନୀତିଟାରେ ରୁ କଂଗ୍ରେସରେ କ'ଣ ନିସ୍ତାର ନାହିଁ କି? ଆଉ କିଏ ଆପଣ ନେତୃତ୍ୱ ପାଉନାହାନ୍ତି କଂଗ୍ରେସରେ?
ଏଇ ଭାରତୀୟ ଜନତା ପାର୍ଟି କ'ଣ ଆଉ କାହାକୁ ନେତୃତ୍ୱ ପାଇଲାନି? ଅମିତ ଶାହଙ୍କୁ ବାର ବାର କାହିଁକି ଆଜ୍ଞା, ତିନିଟା ଟର୍ମ ହେଲାଣି, ସିଏ କାହିଁକି ଆଜ୍ଞା ସଭାପତି ଅଛନ୍ତି? ତାଙ୍କର ଆମେଣ୍ଡମେଣ୍ଟ କରେଇକି କ'ଣ ପାଇଁ ଅମିତ ଶାହଙ୍କୁ ତିନି ତିନି ଥର ସଭାପତି କରିକି ରଖିଛନ୍ତି? ଆଉ ଦ୍ୱିତୀୟ କଥା ହେଲା, ଏଇଠି ଓଡ଼ିଶାରେ ଆପଣ ଦେଖିଥିବେ ପ୍ରତାପ ଷଡ଼ଙ୍ଗୀ ତ ଯଥେଷ୍ଟ ଯୋଗ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ, କିନ୍ତୁ ତାଙ୍କୁ କାହିଁକି ରାଜ୍ୟସଭାକୁ ନିଆଗଲା ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ରାଜ୍ୟସଭାକୁ ନିଆଗଲା? ଏଇଟା ମଧ୍ୟ ତାର ଉତ୍ତର ଦେବେ। ଆଉ ଯେଉଁ ସୋନିଆ ଗାନ୍ଧୀଙ୍କ ବିଷୟରେ କହୁଛନ୍ତି, ଯେତେବେଳେ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ପଦ ମଧ୍ୟ ଯଚା ଯାଇଥିଲା, ସେତେବେଳେ ମଧ୍ୟ ସେ ତାକୁ ଗ୍ରହଣ କରିନଥିଲେ। ଏକଥା ମଧ୍ୟ ଆପଣ ଦେଖିଛନ୍ତି। ବଂଶବାଦ ଉପରେ ଭାରତୀୟ ଜନତା ପାର୍ଟିର ଏଭଳି କହିବାଟା ବିଲକୁଲ ମୋତେ କାହିଁ ଗ୍ରହଣୀୟ ଲାଗୁନାହିଁ। ଆଉ ଗୋଟେ କଥା, ଯଦି ବଂଶବାଦକୁ ଏତେ ବିରୋଧ କରୁଛନ୍ତି, ଯେଉଁ ଗାନ୍ଧୀ ପରିବାରକୁ ଏତେ ବିରୋଧ କରୁଛନ୍ତି, ସେ ଗାନ୍ଧୀ ପରିବାରର ଆପଣଙ୍କ ଦଳରେ ମେନକା ଗାନ୍ଧୀ ତାଙ୍କ ପୁଅ ବରୁଣ ଗାନ୍ଧୀକୁ ରଖିଛନ୍ତି। ଆପଣ ତାର କ'ଣ ପ୍ରମାଣ କରୁଛନ୍ତି? ଆପଣ ଯଦି ଦମ୍ ଅଛି ସେ ଦୁଇ ଜଣଙ୍କୁ ବାହାର କରିଦେଉନାହାନ୍ତି, ଆମେ ବି ଦେଖିବୁ ଆପଣଙ୍କର କେତେ ଦମ୍ ଅଛି। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ରାଜନାଥ ସିଂଙ୍କ ପୁଅ ହୁଅନ୍ତୁ କି ବା ଆପଣ ରମଣ ସିଂଙ୍କ ପୁଅ ହୁଅନ୍ତୁ, ପ୍ରତ୍ୟେକ ବସୁନ୍ଧରା ରାଜେ ସିନ୍ଧିଆର ଟୋଟାଲ ବା ପରିବାର, ଆପଣଙ୍କ ଦଳରେ ପୁରା ପରିବାରବାଦ ଛାଇ ହେଇକି ଅଛି। ଆପଣ ନିଜ ଗୋଡ଼ଟା ନ ଦେଖିକି ଅନ୍ୟକୁ କହିବେ ପରିବାରବାଦ, ପରିବାରବାଦ ରାଜନୀତି। ଆଜ୍ଞା, ଆପଣ ତେବେ କୋଉ ବାଦ ରାଜନୀତି କରୁଛନ୍ତି? ଆଉ ଗୋଟିଏ କଥା କହିବେ ଯେ ଅମିତ ଶାହଙ୍କୁ ଆପଣଙ୍କ ଦଳରେ ତିନି ତିନି ଥର ସଭାପତି କାହିଁକି ନିଯୁକ୍ତ କରିଛନ୍ତି? ସେ କୋଉଠି ଯାଇକି ଚା ବିକିଥିଲେ ନା ଝାଡ଼ୁ ମାରିଥିଲେ? ଏ କଥାଟି ମଧ୍ୟ କ୍ଲିୟର କରିବା ଉଚିତ।
ମ୍ୟାଡାମଙ୍କର ପ୍ରଶ୍ନର ଉତ୍ତରଟା ମୁଁ ଦଉଛି। ବଂଶବାଦ କଥା ଯେତେବେଳେ ମୁଁ କହୁଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ପିତା, ତାଙ୍କ ମାତା, ତାଙ୍କ ପିତା, ମାନେ ଗୋଟେ ଜେନେରେସନରୁ ତାଙ୍କର ପଲିଟିକାଲ ଗୋଟେ ଫ୍ୟାମିଲି ହିସାବରେ ସେ ଚଲି ଆସୁଛନ୍ତି। ତାଙ୍କ ପଦରେ, ତାଙ୍କ ଇଏରେ, ମାନେ ଆଜ୍ ଅ ପ୍ରେସିଡେଣ୍ଟ ସେ ଆଉ କାହାକୁ ଆସିବାକୁ ଦେବେନି, ତାଙ୍କ ଜାଗାରେ ଆସିବାକୁ କାହାକୁ ଦେବେନି। ଆମର ପ୍ରଧାନମନ୍ତ୍ରୀ, ତାଙ୍କ ବାପାଙ୍କ ନାଁ ଆପଣ କେବେ ଶୁଣିଥିଲେ କି? ସେଇ ହିସାବରେ ଆମର ବିଜୁ ଜନତା ଦଳରେ ବି ତାଙ୍କ ସବୁ ଏଣ୍ଟାୟାର ଦଳଟା ହିଁ ତାଙ୍କ ପିତାଙ୍କ ନାଁରେ ଅଛି, ଯୋଜନା ଗୁଡ଼ା ତାଙ୍କ ପିତାଙ୍କ ନାଁରେ ଅଛି। ଅମିତ ଶାହ କଥା ମ୍ୟାଡାମ କହୁଥିଲେ, ଅମିତ ଶାହଙ୍କର ବାପା, ଭାଇ, ପୁଅ ଏମାନେ ରାଜନୀତିରେ ଯଦିଓ ତାଙ୍କର ପରିବାର ଅଛନ୍ତି, କୋଉଠି ଟପ୍ ଲେଭେଲରେ ଅଛନ୍ତି କି କୋଉଠି ସିଏ ତାଙ୍କର ଆସନଟା ତାଙ୍କୁ ଦେଇ ପକଉଛନ୍ତି? କିନ୍ତୁ ଗାନ୍ଧୀ ପରିବାରରେ ତାଙ୍କ ଆସନ ଯୋଉଟା ଅଛି ସେ ଆଉ କାହାକୁ ଦେଇଦେବେ କି? କୌଣସି ନର୍ମାଲ କାର୍ଯ୍ୟକର୍ତ୍ତାକୁ ଦେଇଦେବେ କି? ଭାରତୀୟ ଜନତା ପାର୍ଟି ଗୋଟେ ଏଇଭଳିଆ ପାର୍ଟି ଗୋଟେ ଯୋଉଠି ପ୍ରଧାନମନ୍ତ୍ରୀ ନିଜେ କୁହନ୍ତି କି ସିଏ ଯେତେବେଳେ ଚାହା ବିକୁଥିଲେ, ତାପରେ ସିଏ ଯଦି ପ୍ରଧାନମନ୍ତ୍ରୀ ହେଇପାରିବେ, ଏଠି ବଂଶବାଦ ଆସିଲା କୋଉଠି? ମ୍ୟାଡାମ ଯୋଉଠି କହୁଛନ୍ତି କି ବଂଶବାଦରେ ମାନେ ପୁରା କନେକ୍ଟେଡ ଅଛି ଭାରତୀୟ ଜନତା ପାର୍ଟି, ତାର ଗୋଟେ ବି ଏକ୍ଜାମ୍ପଲ ସେ ଦେଇପାରିବେନି।
ରମଣ ସିଂଙ୍କ ପୁଅ ଅଭିଷେକ ରାଜନୀତିରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବାପା ରାଜନୀତିରେ ଥିଲେ, ବସୁନ୍ଧରା ରାଜେଙ୍କ ପୁଅ ଦୁଷ୍ୟନ୍ତ ସିଂ ସିଏ ମଧ୍ୟ ରାଜନୀତିରେ ଥିଲେ, ବସୁନ୍ଧରା ରାଜ ଭଉଣୀ ରାଜନୀତିରେ, ତାଙ୍କ ମା ମଧ୍ୟ ରାଜନୀତିରେ, ଆପଣ ମାଧବରାव ସିନ୍ଧିଆ ରାଜନୀତିରେ, ହିମାଚଳ ପ୍ରଦେଶର ପୂର୍ବତନ ସିଏମଙ୍କ ପୁଅ ସିଏ ମଧ୍ୟ ରାଜନୀତିରେ।
ଗୋଟିଏ ରମନ ସିଂଙ୍କ ପୁଅ ରାଜନୀତିରେ ନିଶ୍ଚୟ ଅଛନ୍ତି, ଆପଣଙ୍କର ଦଳରେ ରାଜନୀତିରେ ଅଛନ୍ତି ମ୍ୟାଡାମ, କିନ୍ତୁ ତାଙ୍କ ପରେ ତାଙ୍କ ସିଂହାସନଟା ତାଙ୍କୁ ଦେଇ ଦିଅନ୍ତୁନି। ରମନ ସିଂ ପରେ ତାଙ୍କ ପୁଅକୁ ତାଙ୍କ ସିଂହାସନରେ ବସାଇ ଦେଇନାହାନ୍ତି। ଆପଣଙ୍କର ସିଂହାସନ ଆପଣ କାହାକୁ ଦେଇଦେବେ କି? ଆପଣ ଦେଇପାରିବେନି।
ଆରେ ମ୍ୟାଡାମ, ଲିଷ୍ଟ ଲେଖନ୍ତୁ, ରାତି ପାଇଯିବ।
ବଂଶବାଦ ଆପଣ ସେଇଭଳିଆ ତ ଆପଣଙ୍କ ବହୁତ ଲୋକ ପଲିଟିକ୍ସରେ ଅଛନ୍ତି, କିନ୍ତୁ ତାଙ୍କୁ ଅନ୍ତେ ଆପଣ ରାଜାଭିଷେକ କଲା ଭଳିଆ ଯୁବରାଜଙ୍କର ଅଭିଷେକ କରିବେ।
ମୁଁ ଯଦି ବଂଶବାଦ ବିଷୟରେ କହିବି ପୁରା ରାତି ପାଇଯିବ। ଆପଣ ଆଉ ଗୋଟେ କଥା ମୁଁ ଜାଣିନି, ମୁଁ ମ୍ୟାଡାମ ଆପଣଙ୍କ ସହିତ ବିଲକୁଲ ବି ଯୁକ୍ତି କରିବା ପାଇଁ ଚାହୁଁନି।
ଆଚ୍ଛା, ଏଇଟା ନାଇଁ, ଏଇଟା ପ୍ରଶ୍ନ।
ଗୋଟିଏ ସିମ୍ପଲ କଥା, ଆପଣ ରାଜତନ୍ତ୍ର ଆଉ ଗଣତନ୍ତ୍ର ଭିତରେ ଫରକ ବୁଝନ୍ତି ନା ନାହିଁ ମୁଁ
ଆଚ୍ଛା, ନାଇଁ, ଏଇଟା ପ୍ରଶ୍ନ
ଆପଣ ଆଜି
ଜାଣିନାହିଁ।
ଉଠୁଛି।
ଯେତେବେଳେ
ଡେମୋକ୍ରେସିକୁ ମର୍ଡର କରିବାରେ
ଶ୍ରୀ ମିଶ୍ର,
ଜନତା ନିର୍ଣ୍ଣୟ କରନ୍ତି, ଜନତା
ହଉଛନ୍ତି ପ୍ରମୁଖ,
ଗୋଟେ ମିନିଟ୍।
ଭୋଟ ଦେଇକି ଜଣକୁ
କଂଗ୍ରେସ
ଶ୍ରୀମତୀ ସାହୁ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଶାସନରେ ନେଇଛନ୍ତି, ଆପଣ
ମୁଁ ଗୋଟେ କଥା
ପ୍ରମୁଖ।
ଗୋଟେ ମିନିଟ୍,
କହିବେ
କହିବାକୁ ଚାହୁଁଛି,
ଗୋଟେ ମିନିଟ୍।
ଶାସନରେ ମନକୁ ତ ବସିନାହାନ୍ତି,
କୌଣସି ଯୋଜନା ଆପଣ ତାଙ୍କ
ଶ୍ରୀମତୀ ସାହୁ, ଗୋଟେ ମିନିଟ୍।
ଭୋଟ ପାଇକି ବସିଛନ୍ତି।
ଶ୍ରୀମତୀ
ପରିବାର ନାଁରେ କରେ
ମୁଁ ଗୋଟେ
ସିଂ,
ନାହିଁ, ମୋଟରୁ କରେ ନାହିଁ।
ସିମ୍ପଲ କଥା, ଆପଣ ଦଳରେ ତିନି ତିନି
ନିଜ
ଗୋଟେ ମିନିଟ୍।
ଥର ଜଣକୁ ସଭାପତି କରିକି ରଖିବେ, ଆପଣ କହିବେ ବଂଶବାଦ କଥା,
ତାଙ୍କ ପରିବାର ଅଂଶଧାରୀ ଥାଇପାରନ୍ତି ପଲିଟିକ୍ସରେ ମ୍ୟାଡାମ, କିନ୍ତୁ
ଛୋଟିଆ କଥା ଏଠି ମୁଁ କହିବା ପାଇଁ ଚାହିଁବି।
ଆପଣ ମେନକା ଗାନ୍ଧୀ ସୋନିଆ ଗାନ୍ଧୀଙ୍କୁ
ଶ୍ରୀ ମିଶ୍ର, ଆପଣ
ସିଂହାସନ ଉପରେ ବସେଇବାର
ରଖିବେ, ଆପଣ କହିବେ
ଟିକେ ଦୟାକରି,
ଗୋଟେ
ବଂଶବାଦ କଥା,
ଆପଣ ଦୟାକରି, ପ୍ଲିଜ ପ୍ଲିଜ ପ୍ଲିଜ।
ଜିନିଷ ସେ କରନ୍ତି ନାହିଁ, ଯୋଉଟା କଂଗ୍ରେସ ଅଲୱେଜ କରେ।
ଆପଣ ସେଇ ବଂଶବାଦ କଥା କୁହନ୍ତୁ।
କଥା ମୁଁ ଠିକ ଆଜ୍ଞା ବୁଝିଲି
ବିକାଶ ଆପଣ ତ ହଜିଗଲାଣି।
ଶ୍ରୀ ମିଶ୍ର,
ଏ ବଂଶବାଦ ରାଜନୀତି କଥା କହିକି
ଆଜ୍ଞା।
ନାଇଁ, ମୋର ଆପଣ ବିଜୁ ଜନତା ଦଳ ବି ବଂଶବାଦରେ ବିଶ୍ୱାସ କରେ କି?
ଆପଣ ଲୋକଙ୍କଠୁ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁନି।
କାରଣ ବିଜୁ ଜନତା ଦଳରେ ମଧ୍ୟ, ଶୁଣନ୍ତୁ, ବିଜୁ ଜନତା ଦଳ, ହଁ,
ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି। ନା କଂଗ୍ରେସରେ ଗାନ୍ଧୀ ପରିବାରର ଅନୁମତି ବିନା କିଛି ହବ, ନା ବିଜେପିରେ ଆରଏସ୍ଏସ୍ର ବିନା ଅନୁମତିରେ କିଛି ହବ। ତେଣୁକରି କଣ୍ଟ୍ରୋଲିଂ ଅଥରିଟି ଦି ଜଣଙ୍କର ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରୋଲିଂ ଅଥରିଟି ଅଛି। ଆପଣ ଯଦି ବିଜୁ ଜନତା ଦଳ ବିଷୟରେ କହୁଛନ୍ତି, ବିଜୁ ପଟ୍ଟନାୟକ ଯେତେବେଳେ ପାର୍ଟି ତିଆରି କରିଥିଲେ ତାର ନାଁ ଦିଆହେଇଥିଲା ବିଜୁ ଜନତା ଦଳ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଲୋକ ଚାହୁଁଛନ୍ତି ବୋଲି ନବୀନ ପଟ୍ଟନାୟକଙ୍କର ଆଣ୍ଟି ଇନକମ୍ବେନ୍ସି 19 ବର୍ଷ ପରେ ହେଇପାରିନି, 19 ବର୍ଷ ପରେ ତାଙ୍କର ପ୍ରୋ ଇନକମ୍ବେନ୍ସି ହେଇଛି, ମାନେ ତାଙ୍କର ଲୋକପ୍ରିୟତା 19 ବର୍ଷ ଶାସନ ପରେ ଆହୁରି ଅଧିକା ବଢ଼ିଛି।
ନାଇଁ, ଏଇଟା ଗୋଟେ କଥା। ଶ୍ରୀ ମିଶ୍ର, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କ ଦଳରେ ମଧ୍ୟ 5ଟି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ସେମାନେ ମନ୍ତ୍ରୀ ଥିଲେ ଏବଂ ସେମାନେ ମଧ୍ୟ ଶାସନ ଅଛନ୍ତି।
ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସେଥିପାଇଁ ସେ ଦଳର ନେତା ଅଛନ୍ତି।
ବଂଶବାଦକୁ ମୋତେ ଲାଗୁଛି ଯେମିତିକି କୌଣସି ଦଳ ତାକୁ ପ୍ରତ୍ୟାଖ୍ୟାନ କରିନି।
ନାଇଁ, ଶୁଣନ୍ତୁ, ସେ ତ ଗୋଟିଏ କଥା।
ହଁ,
ଦ୍ୱିତୀୟ ଜିନିଷ ହେଉଛି, ଦେଖନ୍ତୁ, ଏକ୍ସପେରିମେଣ୍ଟ କଂଗ୍ରେସ ଆଉ ବିଜୁ ଭାରତୀୟ ଜନତା ପାର୍ଟି ଦି ଜଣଙ୍କର ଚାଲିଛି। ପ୍ରଥମେ ଆପଣ ଚିନ୍ତା କରନ୍ତୁ ଭାରତୀୟ ଜନତା ପାର୍ଟି, ତାଙ୍କର କେଭି ସିଂଦେଓ ଥିଲେ। କେଭି ସିଂଦେଓଙ୍କର ସମୟରେ ସେତିକି ଲୋକପ୍ରିୟତା ହେଇପାରିଲାନି, ତାଙ୍କୁ ସେଠୁ ବାହାର କଲେ। ଆଚ୍ଛା, ଧର୍ମେନ୍ଦ୍ର ପ୍ରଧାନ ଆସିକି ଷ୍ଟେଜ୍ ଏଣ୍ଟର କଲେ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭଳିଆ ମିଛ ପ୍ରତିଶ୍ରୁତି ଆଉ ତାଙ୍କର ଯେଉଁ ଭଳିଆ କଥା କହିବାର ଶୈଳୀ, ନାଇଁ, ତାକୁ ଓଡ଼ିଶା ଗ୍ରହଣ କଲା ନାହିଁ।
ନାଇଁ, ଆମେ ଅଲଗା ଜିନିଷ କଥା ହଉଥିଲେ।
ତାପରେ ସିଏ ଜଣେ ରବର ଷ୍ଟାମ୍ପ ଆଣିକି ରଖିଲେ ତାଙ୍କର ପାର୍ଟିର ସଭାପତି କରିକିରି।
ଶୁଣନ୍ତୁ, ବଂଶବାଦ ଶୁଣନ୍ତୁ,
ତାପରେ ଚିନ୍ତା କରନ୍ତୁ, ଯେତେବେଳେ ସେଇଟା ନହେଲା ଆଉ ଜଣକୁ ହଠାତ୍ ନେଇ ଆସିଲେ ଦିଲ୍ଲୀରୁ। ଦିଲ୍ଲୀରେ ସେ ମିଶ୍ରଣ ପର୍ବ କରିକି ଅପରାଜିତା ଷଡ଼ଙ୍ଗୀ ଏଠି ଆସି ପହଞ୍ଚିଗଲେ। ତାଙ୍କର ଭୁବନେଶ୍ୱରରେ ବର୍ତ୍ତମାନ ବିରାଟ ବିରାଟ ହୋର୍ଡିଂ ଲାଗିଗଲା।
ବର୍ତ୍ତମାନ ତ ସମୟ ହେଇଯାଇଛି ମିଶ୍ର, ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି।
ମିଶ୍ର ବାବୁଙ୍କ କଥାରୁ ଜଣା ପଡୁଛି ସିଏ ଟିକେ ଭୟ କରିଗଲେଣି କି ଏତିକି ଲୋକମାନେ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
କଂଗ୍ରେସରେ ବି
ଆପଣ ଭାରତୀୟ ଜନତା
ଧନ୍ୟବାଦ। ବର୍ତ୍ତମାନ
ସେ ପ୍ରିୟଙ୍କା ଗାନ୍ଧୀଙ୍କୁ
ପାର୍ଟିରେ
ସମୟ ହେଇଯାଇଛି,
ଆଣିକି ଏକ୍ସପେରିମେଣ୍ଟ
ଆସିଗଲେଣି, ତାଙ୍କୁ ଟିକେ
ବର୍ତ୍ତମାନ ସମୟ ହେଇଛି।
କରୁଛନ୍ତି।
ଭୟ ଲାଗୁଛି କି କାହିଁକି ସିଏ
ଆଜି ଯୋଉ ଆମେ ଆଲୋଚନା
ଆମ ଦଳରେ କମ ସେ
ଶାସକ ଦଳ
ଟିକେ
କମ କୌଣସି ଏକ୍ସପେରିମେଣ୍ଟେସନ
ଅଛନ୍ତି, ତାଙ୍କ
ଆଜ୍ଞା ସମୟ ହେଇଗଲାଣି,
ଚାଲିନି ଆଜ୍ଞା।
ସିଏ କାହିଁକି ଏଇସବୁ
ପ୍ଲିଜ।
ଆମେ ଲୋକଙ୍କ ପାଇଁ କଠୋର ପରିଶ୍ରମ କରୁଛୁ।
ଚିନ୍ତା କାହିଁକି କରୁଛନ୍ତି? ତାଙ୍କ କଥାରୁ ଖାଲି ଜଣା ପଡୁଛି ସେ ଟିକେ ଭୟ କରିଗଲେଣି।
ସେ ପରିଶ୍ରମ ଉପରେ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ମାନିଛନ୍ତି।
ମିଶ୍ର ବାବୁ ଶୁଣନ୍ତୁ ଆଜ୍ଞା, ସମୟ ହେଇଗଲାଣି। ମତେ ଏଇଠି ଟିକେ ଦୟାକରି ରଖିବେ କି? ଦୟାକରି ରଖିବେ କି?
ମିଶ୍ର ବାବୁ, ଆପଣ ସ୍ତ୍ରୀ
ତାରି ଉପରେ
ବର୍ତ୍ତମାନ ସମୟ ହେଇଗଲାଣି।
ଲୋକମାନଙ୍କୁ, ଆପଣଙ୍କ ଦଳ ସ୍ତ୍ରୀ ଲୋକମାନଙ୍କୁ କୌଣସି ପ୍ରକାର ସୁରକ୍ଷା ଦେଇପାରିଲା ନାହିଁ,
କନଫିଡେନ୍ସରେ
ରାଜନୈତିକ ହଟଚମଟ
ଆରେ
କୌଣସି ପ୍ରକାର
ଯେତେବେଳେ ଆମେ ଦେଖୁଛେ,
33%
33% କହିଲେନି
ଆଲୋଚନାରେ ମଧ୍ୟ ସେଇ ଯୋଉ
ରିଜର୍ଭେସନ ପାଇଁ
ରିଜର୍ଭେସନ। ଆପଣ ଏଇଠି
ଗରମାଗରମ ଆଲୋଚନା ହେଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଆଗାମୀ ଦିନରେ ରାଜନୈତିକ ଯୋଉ ଝଡ଼ ତୋଫାନ ନିଶ୍ଚିତ ଭାବେ ଲାଗି ରହିବ ଏବଂ ନିର୍ବାଚନରେ କିଏ ଜିତିବ ତାକୁ ଦେଖିବାକୁ ବାକି ରହିଲା।
ଏଣ୍ଟାୟାର ଇଣ୍ଡିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ସାମ୍ପଲ ସେଟ୍ କରିଛନ୍ତି, ଏକ୍ସାମ୍ପଲ ସେଟ୍ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ଦେଖିଥିବାରୁ।
ନାରୀ ଉତ୍ଥାନ ପାଇଁ ସଂରକ୍ଷଣ।
ନମସ୍କାର।